ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନନ୍ଦାବରତେ ଥାଇ ନୟନ ନିରେଖଇ ନନ୍ଦ ନନ୍ଦନ ତିନି ବର୍ଣ୍ଣ। ନକ୍ଷତ୍ର ଚନ୍ଦ୍ରାତପ ନଗ୍ରେହ ପ୍ରଦୀପ ନୀଳୟେ ନରକ ନାଶକ ହେ ନୀଳାଦ୍ରିଶ ନିତ୍ୟ ନବୀନ ତନୁଧାରୀ ନୀଳାଦ୍ରି କନ୍ଦର କେଶରୀ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ହେ ମହାପ୍ରଭୁ, ଦର୍ଶନକୁ ଗଲାବେଳେ ନନ୍ଦାବର୍ତ୍ତ ଉପରେ ଉପସ୍ଥିତ ହେଲେ ନନ୍ଦନନ୍ଦନ ଏବଂ ହଳାୟୁଧ, ବିଦ୍ୱତ କନ୍ୟା ସୁଭଦ୍ରା ଓ ସାକ୍ଷାତ କୃଷ୍ଣଙ୍କର ଶୁକ୍ଳ, ଅରୁଣ ଓ କୃଷ୍ଣବର୍ଣ୍ଣର ବିଗ୍ରହ ଦୃଷ୍ଟି ପଥାରୂଢ଼ ହୋଇଥାଏ। ସେଇ ମହାପ୍ରଭୁଙ୍କର ଦିବ୍ୟ ରୂପକୁ, କାନ୍ତିକୁ ବର୍ଣ୍ଣନା କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଜି ସେଇ ପତିତ ପାବନଙ୍କର ଦିବ୍ୟ ରୂପ। ଆଜି ପଣ୍ଡିତ ବାସ, ବୁଧବାର। ଆଜି ମହାପ୍ରଭୁଙ୍କର ଏ ବାରରେ କ'ଣ ହୁଅନ୍ତି ନା ବନକ ଲାଗି ହୁଅନ୍ତି ମହାପ୍ରଭୁଙ୍କର। ଏଇ ବୁଧବାରରେ ନରେନ୍ଦ୍ର ସରୋବରରେ ପୁଷ୍କରିଣୀରେ ଆଜି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଆସିଅଛନ୍ତି। ଏ ଚନ୍ଦନ ଯାତ୍ରା ରହସ୍ୟ କ'ଣ? ଏ ଯେଉଁ ମହାପ୍ରଭୁଙ୍କର ଗନ୍ଧଯାତ୍ରା, ଏ ଗନ୍ଧଯାତ୍ରାରେ ବିଷୟ, ଏ ଗନ୍ଧଯାତ୍ରା ବିଷୟରେ ପୁରାଣ ଶାସ୍ତ୍ରାଦିରେ କ'ଣ ସବୁ ବର୍ଣ୍ଣନା ରହିଅଛନ୍ତି? ପୁରାଣମାନଙ୍କରେ ଏ ଚନ୍ଦନ ଯାତ୍ରା ବିଷୟରେ କ'ଣ ଲେଖା ଅଛନ୍ତି? ଭକ୍ତମାନେ ପରସ୍ପର ଭିତରେ କଥୋପକଥନ ହେଉଅଛନ୍ତି। ପ୍ରଭୁଙ୍କର ସେଇ ଲୀଳାକୁ ଦେଖିବା ପାଇଁ ପ୍ରତୀକ୍ଷା କରିଅଛନ୍ତି। କେତେବେଳେ ଆସିବେ ମହାପ୍ରଭୁ? ହେ ମହାପ୍ରଭୁ, ଆପଣ କେତେବେଳେ ଆସିବେ? ଆମେ ଦର୍ଶନ କରିବୁ ପ୍ରଭୁ ଆପଣଙ୍କର ରାତ୍ରି ଚାପ। ଏହିପରି ମହାପ୍ରଭୁଙ୍କର ଏ ଯାତ୍ରା ଚାଲିଅଛନ୍ତି। ଏହିପରି 21 ଦିନ ଏ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଏହିପରି ଜାରି ରହିବ। ମହାପ୍ରଭୁ ଶେଷ ଦିନ 20 ଦିନ ଇଏ ଯେଉଁଭଳି ଯାତ୍ରା ଆପଣ ଦେଖି ଆସୁଛନ୍ତି ବିଗତ ଦିନମାନଙ୍କରୁ, ଏଇଭଳି 20 ଦିନ ହୋଇଥାଏ। ଶେଷ ଦିନ ଭଉଁରୀରେ ମହାପ୍ରଭୁ ଦିନ ଚାପ ଯେମିତି ହେବା କଥା ହୁଅନ୍ତି, ସେଦିନ 21 ଘେରା ହୋଇଥାଏ ଭଉଁରୀ ସେଦିନ, ଏବଂ ମହାପ୍ରଭୁଙ୍କର ରାତ୍ରିରେ ସେଦିନ ଚାପ ହୋଇନଥାଏ। ତ ଏଇ ଚନ୍ଦନ ଯାତ୍ରା ବିଷୟରେ କ'ଣ ବର୍ଣ୍ଣନା କରିଅଛନ୍ତି ଶାସ୍ତ୍ରରେ ନା, ଶାସ୍ତ୍ର ଯାତ୍ରା ଭାଗବତ କୁହନ୍ତି ଯେ ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାମ ଜଗଦ୍ଗୁରୋଃ ନାବକ୍ରୀଡ଼ାଂ ପ୍ରକୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ଏଇ ଯେଉଁ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଇଏ ମୁଖ୍ୟ ତିଥି ଏବଂ ଏହି ତିଥି ଦିବସକୁ ନେଇ ମହାପ୍ରଭୁଙ୍କର ଏହିସବୁ ଯାତ୍ରାକୁ ଗଣନା କରାଯାଇଥାଏ। ସେହିପରି ପଦ୍ମପୁରାଣରେ ମଧ୍ୟ କୁହାଯାଇଅଛନ୍ତି ଯେ ବୈଶାଖେ ଶୁକ୍ଳପକ୍ଷେ ତୁ ଯା ତୃତୀୟା ଦ୍ୱିଜୋତ୍ତମ ପରବିଦ୍ଧୋ ଚ କର୍ତ୍ତବ୍ୟ ପୂର୍ବବିଦ୍ଧା ନ କେନଚିତ୍। ଉପଯୁକ୍ତ ରୀତିରେ ନିର୍ଦ୍ଧାରିତ ଯେଉଁ ଅକ୍ଷୟ ତୃତୀୟା ତିଥିର ଏ ପୂର୍ବ ଦ୍ୱିତୀୟା ଦିନ ଶ୍ରୀ ବିଗ୍ରହମାନଙ୍କର ଇଏ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ଭୋଗମଣ୍ଡପ ଗୃହରେ ନିର୍ଦ୍ଦିଷ୍ଟ ପରିମାଣରେ ଯେଉଁ ଚନ୍ଦନ, ଚାମେଡ଼ି, ପତନୀ, ଫୁଲ ବା ଚନ୍ଦନାଦି ଦ୍ୱାରା ବିଧିପୂର୍ବକ କ'ଣ ହୋଇଥାଏ ନା ଅଧିବାସ କର୍ମ ହୋଇଥାଏ। ଆଉ ଅଧିବାସ କର୍ମ ହେବା ପରେ ଭୋଗମଣ୍ଡପ ଦ୍ୱାର ମୁଦ କରାଯାଇଥାଏ। ଅବଶିଷ୍ଟ ଦେବନୀତି ଯାହା ସବୁ ପାଳିତ ହୋଇଥାଏ। ଦେଖନ୍ତୁ, ମହାପ୍ରଭୁଙ୍କର ଇଏ ବିଧି ସମ୍ପର୍କରେ ପଦ୍ମପୁରାଣ ଏବଂ ଯାତ୍ରା ଭାଗବତରେ ଏହିପରି କୁହାଯାଇଅଛନ୍ତି। ଅପୂର୍ବ ନରେନ୍ଦ୍ର, ସେ ସୁନ୍ଦର ନରେନ୍ଦ୍ର ଦେଖନ୍ତୁ, ଦେଖନ୍ତୁ, ଆହା, ନରେନ୍ଦ୍ର କିଭଳି ଅପୂର୍ବ ଦୃଶ୍ୟମାନ ହେଉଅଛନ୍ତି। ସମ୍ପୂର୍ଣ୍ଣ ରୂପରେ ନିର୍ମଳ ପ୍ରତିବିମ୍ବ ପଡ଼ୁଅଛନ୍ତି, ପୁରା ଶୁଦ୍ଧ ଭାବରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଅଛନ୍ତି। ଚନ୍ଦନ ମଣ୍ଡପ, ଚନ୍ଦନ ଘରର, ଚନ୍ଦନ ଜଗତିର ଦୃଶ୍ୟ। ଭକ୍ତମାନେ ଅପେକ୍ଷା କରିଅଛନ୍ତି ପ୍ରଭୁ କେତେବେଳେ ଶୃଙ୍ଗାର ହୋଇ, ବେଶ ହୋଇ ମଦନ ସୁନ୍ଦର ବାହାରକୁ ଆସିବେ। ସାଲବେଗ ଯେତେବେଳେ କ୍ଷେତ୍ରକୁ ଆସିଥିଲେ, ଏ ସାଲବେଗ ମହାପ୍ରଭୁଙ୍କୁ ଦେଖିକିରି କ'ଣ କହିଥିଲେ? ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ ଆଇକି, ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲ ନିଜ ଆଇକି। ହେ ପ୍ରଭୁ, ଆପଣ ଏନ୍ତୁଡ଼ିଶାଳରେ ପ୍ରଭୁ ପୁତନାକୁ ଆପଣ ବଧ କରିଥିଲେ, ଆଉ ମା ଯଶୋଦାଙ୍କୁ ନିଜ ମୁଖରେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ଦର୍ଶନ କରେଇଥିଲେ। ହେ ଦୀନବନ୍ଧୁ, ଆପଣଙ୍କୁ ଯେତେ ଡାକିଲେ ଆପଣ କାହିଁକି ନ ଶୁଣୁଛନ୍ତି? ଦୀନବନ୍ଧୁ ହୋ କୃପା ସିନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି? ଏ ସାଲବେଗଙ୍କର ପଦ ଇଏ। ତେଣୁକରି ଏ ମହାପ୍ରଭୁଙ୍କର ଚନ୍ଦନଯାତ୍ରା, ଇଏ ଚନ୍ଦନଯାତ୍ରାର ପୁରାଣରେ, ଅନେକ ପୁରାଣରେ ଅନେକ ସ୍ଥାନରେ ବର୍ଣ୍ଣନା କରାଯାଇଅଛନ୍ତି। ଏ ଚନ୍ଦନ ଯାତ୍ରାକୁ ପୁରାଣମାନଙ୍କରେ ରଥଯାତ୍ରା ଠାରୁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଯାତ୍ରା ମା ବିଶେଷତ୍ୱ ଦିଆଯାଇଅଛନ୍ତି। ତେଣୁ ଏହି ଚନ୍ଦନ ଯାତ୍ରାରେ ମହାପ୍ରଭୁ କେତେ ଲୀଳା କରନ୍ତି। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରା, ନୀଳାଦ୍ରି ମହାପ୍ରଭୁଙ୍କର ଯେଉଁ ଗ୍ରନ୍ଥ ଅଛି, ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ଏ ଚନ୍ଦନ ଯାତ୍ରାର ସବୁ ବିଧି ରହିଅଛନ୍ତି। ନୀଳାଦ୍ରି ମହୋଦୟ ଏ ଯେଉଁ ଗ୍ରନ୍ଥ, ଏହା ସୂତ ସଂହିତାଙ୍କର ଅନ୍ତର୍ଗତ ଗ୍ରନ୍ଥ ଅଟନ୍ତି। ଏହି ଗ୍ରନ୍ଥରେ ଚନ୍ଦନ ଯାତ୍ରାର ବିଶେଷ ବିଧି ମହାପ୍ରଭୁଙ୍କର କରାଯାଇଅଛନ୍ତି, ରହିଅଛନ୍ତି। ସେଇ ଚନ୍ଦନ ଜଗତି ଉପରେ ସୁନ୍ଦର ଛାମୁଣ୍ଡିଆ କରାଯାଇଅଛନ୍ତି। ଛାମୁଣ୍ଡିଆରେ ଆଜି ଭକ୍ତମାନେ ଅପେକ୍ଷା କରିଛନ୍ତି। ଆପଣଙ୍କୁ ସୁନ୍ଦର ରୂପ ଆଜି ଦର୍ଶନ କରାଯିବ ମହାପ୍ରଭୁଙ୍କର, ଆପଣମାନେ ଦେଖିବେ। ତ ଏ ମହାପ୍ରଭୁ ଏଠି ଗୋଟେ କଥା ଦେଖିବେ, ଏଠି ଗୋଟେ ମାନେ କ'ଣ ରହସ୍ୟ, ସବୁ ଜାଗାରେ ଯେଉଁ ମାଳ ଦିଆଯାଏ ଦେବତାଙ୍କୁ, ମାଳ କିପରି ଦିଆଯାଏ ନା ଗଣ୍ଠି ପଡ଼ିବ, ଗଣ୍ଠି ପଡ଼ିକିରି ଦେବତାଙ୍କର ବେକରେ ମହାପ୍ରଭୁଙ୍କୁ ଅଭିବାଦନ ଜଣାଇ ମହାପ୍ରଭୁ ପରିଧାନ କରିଥାନ୍ତି। କିନ୍ତୁ ଏଠି ଗୋଟେ ବିଶେଷତ୍ୱ, ଇଏ ମାଳରେ ମହାପ୍ରଭୁଙ୍କର ଏଠି ଗଣ୍ଠି ପଡ଼େ ନାହିଁ। ଏଠି ଅଗଣ୍ଠିଆ ମାଳ ମହାପ୍ରଭୁଙ୍କୁ ଲାଗି କରାଯାଏ। ଯେଉଁ ଅଗଣ୍ଠିଆ ମାଳ କ'ଣ ପାଇଁ ଲାଗି କରାଯାଏ? ଇଏ ମହାପ୍ରଭୁ ହେଉଛନ୍ତି ଅସରନ୍ତି ରହସ୍ୟର ଗନ୍ତାଘର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏ ପୁରୁଷୋତ୍ତମ କ୍ଷେତ୍ର, ଏଇ କ୍ଷେତ୍ରର ମାହାତ୍ମ୍ୟ ଏତେ ଯେ କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଏ କ୍ଷେତ୍ରର ମହିମାକୁ କିଏ ବା ବର୍ଣ୍ଣନା କରିବ? ଯେଉଁ କ୍ଷେତ୍ରର ସୀମାକୁ, ଯେଉଁ କ୍ଷେତ୍ରରେ ଆହା ନନ୍ଦା, ଏଇ କ୍ଷେତ୍ରରେ ଯମଙ୍କୁ ପ୍ରବେଶର ଅଧିକାର ନାହିଁ। ତେଣୁ ଏ କ୍ଷେତ୍ରରେ ଯେଉଁମାନଙ୍କର ମୃତ୍ୟୁ ହେଇଯାଏ ସେମାନେ ଯମଦଣ୍ଡ ଭୋଗ କରନ୍ତି ନାହିଁ। ଏ କ୍ଷେତ୍ରର ମହିମା, ଯମ ଏଠିକୁ ଆସିପାରନ୍ତି ନାହିଁ। ଯମନ ଲଙ୍ଘଇ ଯେଉଁ ମୁକତିର ସୀମା, ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ଇଏ ଅନେକ ବିଚିତ୍ର କଥା, ଏଇଠି କେତେ କେତେ ପାପି ତପି ସମସ୍ତେ ଏଠି ମୁକ୍ତି ପାଇ ଯାଇଅଛନ୍ତି। ଏ ମହାପ୍ରଭୁ ଭାରି ଦୟାଳୁ ଠାକୁର, ଇଏ କାହାକୁ ନିରାଶ କରିନାହାନ୍ତି। ସେଇ ଆଶାରେ ଭକ୍ତମାନେ ଆଜି ନରେନ୍ଦ୍ର ସରୋବରରେ ଇଏ ବସିଛନ୍ତି। କାରଣ ଏଠୁ ମହାପ୍ରଭୁଙ୍କୁ ମାଳ ଗଣ୍ଠି ପଡ଼ିକିରି ଦିଆଯାଏନି, ଏଠି ଅଗଣ୍ଠିଆ ମାଳ ମହାପ୍ରଭୁ ପିନ୍ଧିଥାନ୍ତି। ଆପଣ ଦେଖିବେ ଇଏ ଦୁଇ ଗୋଟି ଭୁଜରେ ଏପଟକୁ ମାଳଟିଏ ଓହଳିକିରି ଥିବ, ସେପଟକୁ ମାଳଟିଏ ଓହଳିକିରି ଥିବ। ଅଧର ମାଳ, ଶ୍ରୀ ପୟର ମାଳ। ତେଣୁ ମହାପ୍ରଭୁଙ୍କର ଅଳଙ୍କାରର ମଧ୍ୟ ଅନେକ ନାମ ରହିଅଛନ୍ତି। କିନ୍ତୁ ଏ ଅଗଣ୍ଠିଆ ମାଳର ରହସ୍ୟ କ'ଣ? ଏ ମହାପ୍ରଭୁଙ୍କର ଯେଉଁ ବଡ଼ ଦେଉଳ, ଏ ବିଷୟରେ ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟକର ଦେଉଳ। ଇଏ ଶ୍ରୀକ୍ଷେତ୍ର ବିଷୟରେ ଅନେକ ରହସ୍ୟମୟ କଥାବସ୍ତୁ ଆଶ୍ଚର୍ଯ୍ୟଜନକ ହେଲେ ମଧ୍ୟ ଏହା ଶୁଣିଲେ ଅଦୃଶ୍ୟ ଶକ୍ତି ତଥା ଐଶ୍ୱରୀୟ ସତ୍ତା ପ୍ରତି ବିଶ୍ୱାସ ବଢ଼ିଥାଏ ବା ସ୍ପଷ୍ଟ ହୋଇଥାଏ। ଯେତେ ଅଦ୍ଭୁତ କଥା ସବୁ ବଡ଼ ଦେଉଳରେ ଦେଖିବେ, କୋଉ ଦିଅଁଙ୍କ ସହ ତାକୁ ମିଶାଇବେନି। ସବୁ ଦିଅଁ ଗୋଟେ ପଟେ, ଇଏ ଆମର ଆଉ ଗୋଟେ, ଇଏ ପ୍ରଭୁ ଆମର ଆଉ ଗୋଟେ ପଟେ ରହିବେ। ଏ ଦିଅଁ ସ୍ୱତନ୍ତ୍ର ଏବଂ ଏ ଦିଅଙ୍କର ମାନେ ସବୁତକ ଲୀଳା ମଧ୍ୟ ସ୍ୱତନ୍ତ୍ର। ଏ ଦିଅଁକୁ ଆପଣ କ'ଣ କହିବେ? ପୁରୁଷ କହିଲେ ଠିକ, ନାରୀ କହିଲେ ଠିକ, ଜଡ଼ କହିଲେ ଠିକ, ଚେତନ କହିଲେ ଠିକ। ତେଣୁ ନେକାନୁନ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତି, ଇଏ ଅଦ୍ଭୁତ ଦେବତା ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଇଏ ପୁରାଣରେ ବର୍ଣ୍ଣନା କରାଯାଇଅଛନ୍ତି। ଯେଉଁ ନୀଳାଦ୍ରି ମହୋଦୟ, ଏ ନୀଳାଦ୍ରି ମହୋଦୟରେ ଉଲ୍ଲେଖ ରହିଅଛନ୍ତି ଯେ ଇଏ ଏଥିରେ ନୀଳାଦ୍ରି ମଧ୍ୟରେ ପ୍ରାୟ 6065 ଶ୍ଲୋକ ରହିଅଛନ୍ତି। ତନ୍ମଧ୍ୟରୁ ଚତୁର୍ଦ୍ଦଶ, 14 ଏବଂ 37 ଶ୍ଲୋକରେ ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ଯାତ୍ରା, ଉତ୍ସବ ତଥା ଉପଯାତ୍ରାର ବର୍ଣ୍ଣନା ରହିଅଛନ୍ତି। ଏ ଯେଉଁ ଉତ୍ସବ କଥା ଆମେ ମହାପ୍ରଭୁଙ୍କର ଆଲୋଚନା କରୁଛେ, ଚନ୍ଦନ ଯାତ୍ରା, ଗନ୍ଧଯାତ୍ରା, ଇଏ ଚନ୍ଦନ ଯାତ୍ରା ନୀଳାଦ୍ରି ମହୋଦୟର 37 ଅଧ୍ୟାୟରେ ଇଏ ଅପୂର୍ବ ଭାବରେ ଉଲ୍ଲେଖ ରହିଅଛନ୍ତି। ଇଏ ପୁଙ୍ଖାନୁପୁଙ୍ଖ ଭାବରେ ସେହି ଗ୍ରନ୍ଥରେ ଚନ୍ଦନ ଯାତ୍ରା ସମ୍ବନ୍ଧରେ ବିଧି ବିଷୟରେ ଉଲ୍ଲେଖ ରହିଅଛନ୍ତି। ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ତୃତୀୟା ପର୍ଯ୍ୟନ୍ତ ଇଏ ମହାପ୍ରଭୁଙ୍କର ଅନୁଷ୍ଠିତ ଉତ୍ସବ ଚନ୍ଦନ ଯାତ୍ରା ବୋଲି ସେଥିରେ ବର୍ଣ୍ଣିତ ହୋଇଅଛି। ଏହି ଅଧ୍ୟାୟରେ ସପ୍ତମ ଶ୍ଲୋକ ଠାରୁ ଇଏ ପ୍ରାୟଃ ଶ୍ଲୋକ ସଂଖ୍ୟା 7 ଠାରୁ 34 ଶ୍ଲୋକ ପର୍ଯ୍ୟନ୍ତ ଶ୍ରୀ ବିଗ୍ରହମାନଙ୍କ ସମେତ ଚଳନ୍ତି ପ୍ରତିମାମାନଙ୍କର ଚନ୍ଦନ ଲେପନ ବିଧି ବିଷୟ ବିସ୍ତୃତ ଭାବରେ ସବୁ ବର୍ଣ୍ଣିତ ହୋଇକରି ରହିଅଛନ୍ତି। ତେଣୁ ଏଇ ମହାପ୍ରଭୁଙ୍କର ଇଏ ହେଉଛନ୍ତି ଅଦ୍ଭୁତ, ଆଙ୍କର ଲୀଳା ମଧ୍ୟ ଅଦ୍ଭୁତ। ଏ ମହାପ୍ରଭୁଙ୍କର ଯେଉଁ ଶ୍ଲୋକଟି, ଏ ଜଳକ୍ରୀଡ଼ାର୍ଥମୈବେନମ ରାମ ମାଜ୍ଞ ପୟକ୍ଷଣୈଃ ଇତିତ୍ୱା ବଳଦେବାଙ୍ଗାନ ମାଲ୍ୟମାନୀୟ ସାଦରମ। ତେଣୁ ଇଏ ଆଜ୍ଞାମାଳ ପ୍ରଭୁଙ୍କୁ ମଗାଯାଏ। ପ୍ରଭୁ ଜଳକ୍ରୀଡ଼ା ନିମନ୍ତେ ଏହି ସମୟରେ ରାମଙ୍କୁ ଆଜ୍ଞା ଦେବା ହୁଅନ୍ତୁ, ଏହିପରି ପ୍ରାର୍ଥନା କରି ବଳଦେବଙ୍କ ଶ୍ରୀଅଙ୍ଗରୁ ମାଲ୍ୟ ଆଦର ପୂର୍ବକ ଅଣାଯାଏ, ଆଜ୍ଞାମାଳ ମଗାଯାଏ ଚନ୍ଦନ ଯାତ୍ରାରେ। ହେ ବଡ଼ ଠାକୁର, ଆପଣ ରାମଙ୍କୁ ଆଜ୍ଞା ଦିଅନ୍ତୁ, ଚନ୍ଦନ ଯାତ୍ରାକୁ ଯିବେ। ଏବଂ ଇଏ ଦଦ୍ୟାଦ୍ରାମାୟ ପୁନଃ ପ୍ରାର୍ଥୟେ ଜଗଦୀଶ୍ୱରମ କ୍ରୀଡ଼ା ନନ୍ଦନ ସାମ୍ବୋଧି ଚାରୁ ଚନ୍ଦ୍ର ବିଭାନନ। ଏଇ ଯେଉଁ ଆଜ୍ଞାମାଳକୁ ରାମଙ୍କ ଉପରେ ପ୍ରଦାନ କରି, ଅର୍ଥାତ୍ ଲାଗି କରିବା ପୂର୍ବକ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ। କ'ଣ? ହେ ପ୍ରଭୁ, ତୁମ୍ଭେ କ୍ରୀଡ଼ାରୁ ଜାତ ହେଉଥିବା ଆନନ୍ଦର ରସର ସାର ଅଟନ୍ତି ମହାପ୍ରଭୁ ଆପଣ। ମନୋରମ ଚନ୍ଦ୍ରମଣ୍ଡଳ ସଦୃଶ ତୁମ୍ଭର ମୁଖମଣ୍ଡଳ ଅତ୍ୟନ୍ତ ଆହ୍ଲାଦପ୍ରଦ ପ୍ରଭୁ, ନୀଳମେଘ ଶ୍ୟାମଳ ରୂପ ଗୋପାଳ। ତେଣୁ ଏଇ ମହାପ୍ରଭୁଙ୍କର ଆଜ୍ଞାମାଳ ଏହିପରି ମଗାଯାଏ। ହେ ଜଗତପତି, ଆପଣଙ୍କୁ ନମସ୍କାର ପ୍ରଭୁ। ହେ ଜଗଦାହ୍ଲାଦକାରକ, ଜଗତକୁ ଆହ୍ଲାଦିତ କରୁଥିବା ପ୍ରଭୁ, ହେ ସୁରାଧୀଶ, ହେ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ଜଳକ୍ରୀଡ଼ା ନିମନ୍ତେ ଆଜ୍ଞା ଦେବା ହୁଅନ୍ତୁ ପ୍ରଭୁ। ଏହିପରି ଭାବରେ ପ୍ରାର୍ଥନା କରି ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଚଳନ୍ତି ପ୍ରତିମାଙ୍କ ଗଳାରେ ପୃଥକ ପୃଥକ ଅର୍ପଣ କରିଥାନ୍ତି। ତାପରେ ଠାକୁରମାନଙ୍କର ପ୍ରାର୍ଥନା କରିଥାନ୍ତି। ଏହିପରି ଭାବରେ ଇଏ ପ୍ରଣାମ କରିଥାନ୍ତି। ବଳଭଦ୍ର ନମସ୍ତୁଭ୍ୟଂ ନମସ୍ତେ ଲାଙ୍ଗଳାୟୁଧ ଆଜ୍ଞାପୟ ପ୍ରଳମ୍ବାରେ ରଥ ନିର୍ମାଣ ହେତବେ। ଇଏ ରଥ ନିର୍ମାଣ ସମୟରେ ମହାପ୍ରଭୁ ବଡ଼ ଠାକୁରଙ୍କୁ ଇଏ ଆଜ୍ଞା ରଥ ନିର୍ମାଣ ପାଇଁ ଆଜ୍ଞାମାଳ ମଗାଯାଏ। ତେଣୁ ଏହିପରି ବିଧି ସବୁ ଶାସ୍ତ୍ରରେ, ପୁରାଣମାନଙ୍କରେ ଏ ଚନ୍ଦନ ଯାତ୍ରା ବିଷୟ ସମ୍ବନ୍ଧରେ ବର୍ଣ୍ଣିତ ହୋଇ ରହିଅଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଆନନ୍ଦର ସହିତ, କୌଣସି ଚିନ୍ତା ନାହିଁ, କୌଣସି କଥା ନାହିଁ, କେବଳ ମହାପ୍ରଭୁଙ୍କ ପାଇଁ ଆସିଅଛନ୍ତି ଚନ୍ଦନ ଯାତ୍ରା ଦେଖିବା ପାଇଁ। ଆମର ଲାଇଫ୍ ଗାର୍ଡ଼ ଭାଇମାନେ ମଧ୍ୟ ଅଛନ୍ତି। ଅପୂର୍ବ ବ୍ୟବସ୍ଥା, ସୁନ୍ଦର ବ୍ୟବସ୍ଥା, ଆଲୋକର ସୁନ୍ଦର ସାଜସଜ୍ଜାରେ ଇଏ ନରେନ୍ଦ୍ର ପାବଚ୍ଛରେ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଚାପ ଦେଖିବେ ଏବଂ ଚାପ ସରିଲେ ମହାପ୍ରଭୁ ଯେତେବେଳେ ବିମାନକୁ ବିଜେ ହେଇ ଦେଉଳକୁ ଯିବେ, ତାପରେ ଘରକୁ ଯିବେ। ଇଏ ମହାପ୍ରଭୁଙ୍କର ଚାପ, ରାତି ଚାପ ଟିକେ ଦେଖିବା ପାଇଁ ଇଏ ପ୍ରତୀକ୍ଷା କରିଛନ୍ତି। ତେଣୁ ଏଇ ଯେଉଁ ମହାପ୍ରଭୁ ଏହିପରି ଆଜ୍ଞାମାଳ ପାଇ ସେପଟେ ରଥ ପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜୟୀ ହୁଅନ୍ତି ଏବଂ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଏହା ନୀଳାଦ୍ରି ମହୋଦୟରେ ବର୍ଣ୍ଣିତ ହୋଇଅଛନ୍ତି ଏବଂ ଏପରି ଅନେକ ଶାସ୍ତ୍ରରେ ଏବଂ ପୁରାଣରେ ଚନ୍ଦନ ଯାତ୍ରା ବିଶେଷ ମହତ୍ଵ ରହିଅଛନ୍ତି। ମହାଭାରତ ଯୁଗରେ ଯେତେବେଳେ ରାଜା ପଞ୍ଚୁପାଣ୍ଡବ ଅଜ୍ଞାତ ବନବାସକୁ ଯାଇଥାନ୍ତି, ସେ ଯେତେବେଳେ ରାଜା ତାଙ୍କର ଯେତେବେଳେ ଅଜ୍ଞାତ ବନବାସ ସମାପ୍ତ ହୋଇଯାଇଥାଏ, ରାଜା ବିରାଟଙ୍କୁ ଯେତେବେଳେ ସେ ଭେଟିଥାନ୍ତି, ସେ ସମୟରେ ରାଜା ବିରାଟ ଯେତେବେଳେ ତାଙ୍କର ପ୍ରକୃତ ରୂପକୁ, ପଞ୍ଚପାଣ୍ଡବଙ୍କର ପ୍ରକୃତ ରୂପକୁ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ସଙ୍ଗରେ ଦ୍ରୌପଦୀ ଯାଜ୍ଞସେନୀ ଦ୍ରୌପଦୀଙ୍କର ପ୍ରକୃତ ରୂପକୁ ଦେଖିଲେ ପଞ୍ଚପାଣ୍ଡବ, ସେ ସମୟରେ ଇଏ ପଞ୍ଚପାଣ୍ଡବଙ୍କୁ ଦେଖି ରାଜା ବିରାଟ କହିଲେ, ମୁଁ ଟିକେ ଭଗବାନ ରାମଙ୍କୁ ଏବଂ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଏବଂ ରାଜା ବିରାଟ ସୁନ୍ଦର ଭାବରେ ସୁନ୍ଦର ଆୟୋଜନ ପୂର୍ବକ ଇଏ ପ୍ରଭୁଙ୍କୁ ଆନନ୍ଦ ଦେବା ପାଇଁ ଏକ ଅପୂର୍ବ ଚନ୍ଦନ ସମଯାତ୍ରାର ଇଏ ପ୍ରସ୍ତୁତି ଆରମ୍ଭ କଲେ ସୁନ୍ଦର ପୁଷ୍କରିଣୀରେ। ସେ ଯେଉଁ ଚନ୍ଦନ ଯାତ୍ରା ହୋଇଥିଲା, ଏହା ମତ୍ସ୍ୟ ରାଜାଙ୍କର ନଗରରେ ହୋଇଥିଲା। ଇଏ ମହାଭାରତର ଉତ୍ତରା ପରିଣୟ ଅବକାଶରେ ଇଏ ଦେଖିବାକୁ ମିଳନ୍ତି। 72 ଅଧ୍ୟାୟ। କୁନ୍ତି କୃଷ୍ଣ ଓ ବଳରାମଙ୍କୁ ନିମନ୍ତ୍ରଣ କରି ପଞ୍ଚ ପାଣ୍ଡବଙ୍କୁ ଓ ମତ୍ସ୍ୟରାଜାଙ୍କ ଉପସ୍ଥିତିରେ ଏହି ଜଳ ଉତ୍ସବର ଅନୁଷ୍ଠାନ ରଖାଯାଇଥିଲା। ଇଏ ମଧ୍ୟ ମହାଭାରତରେ ଇଏ ଦେଖିବାକୁ ମିଳନ୍ତି। ଏ ଯେଉଁ ଚନ୍ଦନ ଯାତ୍ରା ସେ ସମୟରେ ହେଇଥିଲା ମହାଭାରତ କାଳରେ, ଇଏ ଉପଲବ୍ୟ ବିଭାଶ୍ଚ ନଗରରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହା ମହାଭାରତରେ ମଧ୍ୟ ବର୍ଣ୍ଣନା ରହିଅଛନ୍ତି। ଇଏ ଚନ୍ଦନ ଯାତ୍ରାର ଅପୂର୍ବ ଚାପ ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଚାପ ମଧ୍ୟ ପ୍ରସ୍ତୁତ ପ୍ରଭୁଙ୍କ ପାଇଁ। ଏପଟେ ମଧ୍ୟ ଭକ୍ତମାନେ ଦେଖନ୍ତୁ, ଦର୍ଶନ କରି କିଛି ଭକ୍ତ ବାହୁଡ଼ୁଛନ୍ତି, ଫେରୁଛନ୍ତି। ଏପଟେ କିଛି ଭକ୍ତ ଛିଡ଼ା ହେଇଛନ୍ତି। ଏ ମହାପ୍ରଭୁଙ୍କର ଯାତ୍ରା ଚାଲିଛି, ସୁନ୍ଦର ସାଜସଜ୍ଜା। ସେଇ ପ୍ରଭୁଙ୍କ ପାଇଁ ତ ସବୁକିଛି ଲୀଳା, ସେଇ ପ୍ରଭୁଙ୍କର ପାଇଁ ତ ସବୁକିଛି। ତେଣୁ ଏ ମହାଭାରତରେ ଦେଖିବାକୁ ମିଳନ୍ତି। ଇଏ ଚନ୍ଦନ ଯାତ୍ରା କାରିକାରେ ମଧ୍ୟ ଏହିପରି ଇଏ ବର୍ଣ୍ଣନା ରହିଅଛନ୍ତି। ମତ୍ସ୍ୟ ରାଜାନୁଭାବେନ ବାସୁଦେବ ଛବಂ ପରମ ଗନ୍ଧଯାତ୍ରାಂ ପ୍ରକୁର୍ବନ୍ତି ପଣ୍ଡୁପୁତ୍ରା ବିନାଶଃ। ବିରାଟ ଉତ୍ସବ ଯାହାଖ୍ୟାତଃ ସଚିତଂ ତବ ଦୁର୍ଲଭಂ ଯେ ପଶ୍ୟନ୍ତେ ଜଗନ୍ନାଥଂ ମୁକ୍ତି ତସ୍ମାନಂ ସଂଶୟ। ତେଣୁ ଇଏ ମଧ୍ୟ ବର୍ଣ୍ଣନା ରହିଅଛନ୍ତି ମହାଭାରତରେ। ଏଇ ମହାପ୍ରଭୁଙ୍କ ପାଇଁ ହିଁ ସବୁକିଛି ଲୀଳା। ଇଏ ମହାପ୍ରଭୁଙ୍କ ଲୀଳା ସ୍ୱୟଂ ସେ ନିଜେ ହିଁ କରୁଛନ୍ତି, ଆଉ କେହି କରୁନାହାନ୍ତି। ଇଏ ସାମାନ୍ୟ କାଷ୍ଠ ପ୍ରତିମା ନୁହଁ, ନର ଦେହେ କେହି ତାଙ୍କୁ ନିର୍ମାଣ କରିନାହିଁ। ସେ ପ୍ରଭୁ ନିଜକୁ ନିଜେ କରିଣ ନିର୍ମାଣ, ନିଜକୁ କରୁଅଛନ୍ତି ଆନନ୍ଦ ପ୍ରଦାନ। ତେଣୁ ଏଇ ପ୍ରଭୁ ଇଏ ସ୍ୱୟଂ ନିଜେ ସବୁ ଲୀଳା କରୁଥାନ୍ତି। ଏ ଲୀଳା ପ୍ରଭୁଙ୍କର କେହି କରୁନଥାନ୍ତି। ସମସ୍ତଙ୍କର ନାମ ହୁଏ ସତ୍ୟ, କିନ୍ତୁ ଇଏ ମହାପ୍ରଭୁ ନିଜେ ସ୍ୱୟଂ ସବୁ ଲୀଳା କରିଥାନ୍ତି। ତେଣୁ ଏ ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଏ ଚନ୍ଦନ ଯାତ୍ରା ସମ୍ପର୍କରେ ମହାଭାରତରେ ମଧ୍ୟ ଇଏ ବର୍ଣ୍ଣନା କରାଯାଇଅଛନ୍ତି, ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଅଛନ୍ତି ଏବଂ ନୀଳାଦ୍ରି ମହୋଦୟରେ ଆପଣ ଶୁଣିଲେ ଯାତ୍ରା ଭାଗବତ ଇତ୍ୟାଦି ଗ୍ରନ୍ଥମାନଙ୍କରେ ଇଏ ଚନ୍ଦନ ଯାତ୍ରା ସମ୍ବନ୍ଧରେ ଦେଖିବାକୁ ମିଳନ୍ତି। ଏବଂ ଏ ଯେଉଁ ମହାପ୍ରଭୁ, ଏ ମହାପ୍ରଭୁଙ୍କର ଆପଣ ଦେଖିବେ ଇଏ ଅଗଣ୍ଠିଆ ମାଳ ଏଠି କାହିଁକି? ଇଏ ଅଗଣ୍ଠିଆ ମାଳର ରହସ୍ୟ କ'ଣ? ଇଏ ମହାପ୍ରଭୁ ଅଦ୍ଭୁତ ଦେବତା, ସବୁ କହିଲେ ଠିକ, ତାହେଲେ ଆଶ୍ଚର୍ଯ୍ୟ ଜିନିଷ କ'ଣ ନା ଯେତେ ଦିଅଙ୍କ ବେକରେ ମାଳ ପଡ଼ୁଛି, ରାମଙ୍କ ବେକରେ ମାଳ ପଡ଼ିଲା, କୃଷ୍ଣଙ୍କ ବେକରେ ମାଳ ପଡ଼ିଲା, ଦୁର୍ଗାଙ୍କ ବେକରେ ମାଳ ପଡ଼ିଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବେକରେ ଯେତେବେଳେ ମାଳ ପଡ଼ିବ, ଇଏ ଅଗଣ୍ଠିଆ ମାଳ ପଡ଼ିବ। ଇଏ ପୁରା ଜଗନ୍ନାଥ ମହାପ୍ରଭୁ, ଇଏ ଜଗନ୍ନାଥ ବ୍ୟତିକ୍ରମ। ଏ ହାତରୁ ସେ ହାତ ବିଶାଳ ପ୍ରଲମ୍ବିତ ଭୁଜରେ ମହାପ୍ରଭୁଙ୍କର ମାଳଟି ଅଗଣ୍ଠିଆ ମାଳଟି ପଡ଼ିଥାଏ। ସେଠି ଯେଉଁ ଅଗଣ୍ଠିଆ ମାଳ ପକାଯାଏ, ସେ ମାଳରେ ଗଣ୍ଠି ପଡ଼ିଗଲେ ସେ ମାଳ ମାରା ହେଇଯାଏ। କାହିଁକି ଗଣ୍ଠି ପକାଇଲେ ମାରା ହୁଏ? କ'ଣ ତାର ରହସ୍ୟ? ଦୁନିଆରେ ଯେତେ ଗଣ୍ଠି ତ ମୋ ନାଁ ନେଲେ ଖୋଲିବ, ଗଣ୍ଠି କ'ଣ ପକାଉଛି, ଦିଅ ଖୋଲିଦିଅ। ଇଏ ମହାପ୍ରଭୁ ହେଉଛନ୍ତି ଆମର ଏଡ଼େ ଦୟାଳୁ, କେଡ଼େ କୃପାଳୁ। ଦେଖନ୍ତୁ ଚନ୍ଦନ ଜଗତି ଉପରେ ମହାପ୍ରଭୁ, ସେଇ ମହାପ୍ରଭୁ ଆଜି ଚଳନ୍ତି, ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ, ଉତ୍ସବ ବିଗ୍ରହ ଆସି ଏଠି ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଚନ୍ଦନ ଯାତ୍ରା ସମ୍ବନ୍ଧରେ ଅନେକ ପୁରାଣରେ ଅନେକ ସ୍ଥାନରେ ବର୍ଣ୍ଣନା ରହିଅଛନ୍ତି। ଏହିପରି ଭାବରେ ଏ ମହାପ୍ରଭୁଙ୍କର ଏଠି ଅଗଣ୍ଠିଆ ମାଳ ଦିଆଯାଇନଥାଏ। ସେବକମାନେ ଯେତେବେଳେ ମହାପ୍ରଭୁଙ୍କୁ ମାଳା ପରିଧାନ କରାଇଥାନ୍ତି, ଏ ବିଭିନ୍ନ ପ୍ରକାରର ମାଳା ଲମ୍ବିଥାଏ। ଇଏ ଶ୍ରୀପୟର, ଶ୍ରୀଅଧର, ପାଦ ତଳ ଯାଏ ତାଙ୍କ ମାଳ ଗୁଡ଼ିକ ସବୁ ଲମ୍ବିଥାଏ। ଦୁଇ ଭୁଜରେ 12 ହାତ, 14 ହାତ, 18 ହାତର ମଧ୍ୟ ମାଳ ମହାପ୍ରଭୁ ପରିଧାନ କରିଥାନ୍ତି। ମହାପ୍ରଭୁ ହେଉଛନ୍ତି ଅନନ୍ତ ଅସୀମ, ତେଣୁ ସେ ସୀମାହୀନ, ତାଙ୍କର କୌଣସି ବ୍ୟାପ୍ତି ନଥାଏ। ସେଥିପାଇଁ କହୁ କହୁ ଦେଖନ୍ତୁ ପତିତ ପାବନ, ଏ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ। ସେଇ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ସୁନ୍ଦର ସୁନ୍ଦର କମନୀୟ ଚକାଡୋଳା। ଇଏ ଚକାଡୋଳା ଅପୂର୍ବ ଶ୍ରୀମୁଖରେ ସୁନ୍ଦର ରଙ୍ଗା ଅଧର। କାଳିଆ ସାମନ୍ତଙ୍କର ପାନ ଖାଇ ଖାଇ ଆଜି ଅଧର ନାଲି ପଡ଼ିଯାଇଅଛି। ଅପୂର୍ବ ମାଳରେ ବିଭିନ୍ନ ପ୍ରକାର ସେ ଅଗଣ୍ଠିଆ ମାଳ କଥା କହୁ କହୁ ଦେଖନ୍ତୁ, ସେ ମାଳ ଅପୂର୍ବ ସୁନ୍ଦର ନାନାବିଧ ବିଭିନ୍ନ ପ୍ରକାରର ମାଳ ମହାପ୍ରଭୁ ପରିଧାନ କରିଅଛନ୍ତି। ଏବଂ ଏ ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳମଞ୍ଜରୀଭି। ଇଏ ନାନାବିଧ ପୁଷ୍ପ। କେହି କେହି କହନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଲାପ ଲାଗେ ନାହିଁ। ନା ନା ନା, ଏହା ଭୁଲ। ଗୋଲାପ ମଧ୍ୟ ଲାଗେ। ସେବନ୍ତିକା ବକୁଳ ଚମ୍ପକ ପାଟଳାବ୍ଜୈ, ଏ ଯେଉଁ ପାଟଳି ପୁଷ୍ପ ବୋଲି ଗୋଲାପକୁ ମଧ୍ୟ କୁହାଯାଏ। ଗୋଲାପ ମଧ୍ୟ ଆମର ଦେଶର ପୁଷ୍ପ। ଆପଣ ଜାଣନ୍ତି ଜଗନ୍ନାଥ ମନ୍ଦିରରେ ଯାହା ବି କିଛି ବ୍ୟବହାର କରାଯାଏ, ଇଏ ସମସ୍ତ ପରମ୍ପରାଗତ ଯେଉଁ ସାମଗ୍ରୀ ମାନ ରହିଅଛନ୍ତି ସେଇ ସବୁ ଜିନିଷ। ଇଏ କୃତ୍ରିମ ବସ୍ତୁ କୌଣସି ବ୍ୟବହାର କରାଯାଆନ୍ତି ନାହିଁ ମହାପ୍ରଭୁ। ତେଣୁ ଏ ମହାପ୍ରଭୁ ହେଉଛନ୍ତି ଅସୀମ ଏବଂ ଅନନ୍ତ। ତେଣୁ ଏଠି ମହାପ୍ରଭୁଙ୍କର ସେଇ ଭାବରେ ଏଠି ମାଳରେ ଗଣ୍ଠି ପଡ଼ିନଥାଏ। ଯଦି ମାଳରେ ଗଣ୍ଠି ପଡ଼ିବ, ସେ ମାଳ ମାରା ହୋଇଯାଇଥାଏ। ତ ଏହିପରି ଭାବରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଶ୍ରୀମନ୍ଦିରକୁ, 18 ବର୍ଷ କାଳ ଗରୁଡ଼ ସ୍ତମ୍ଭ ନିକଟରେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ବୋଲି ଆମର ଏହା କଥାରେ ରହିଅଛନ୍ତି। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ, ସେ ମଧ୍ୟ ରାଧା ଅଷ୍ଟମୀରେ ଜାତ ହୋଇଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଆସିକି ଯେତେବେଳେ ପହଞ୍ଚିଲେ, ଏ ଦୁଇ ଜଣଙ୍କ ମିଳନ ହୋଇଥିଲା, ଭେଟ ହୋଇଥିଲା। ସମନ୍ୱୟ ହୋଇସାରିବା ପରେ ସେତିକି ବେଳେ ଚୈତନ୍ୟ ମହାପ୍ରଭୁ ମାନସିକ ସ୍ତରରେ ବା ମନ ଭିତରେ ସେ ଟିକେ ଗୋଟିଏ ମାଳଟିଏ ଗୁନ୍ଥିକି ମହାପ୍ରଭୁଙ୍କୁ ଅର୍ପଣ କରିବାକୁ ଯେତେବେଳେ ଚେଷ୍ଟା କରିଛନ୍ତି, କିନ୍ତୁ ମାଳଟି ମହାପ୍ରଭୁଙ୍କୁ ଲାଗି ହୋଇପାରୁନଥିଲା। ଏହି ସମୟରେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ଇସାରା ଦେଇଥିଲେ ଯେ କହିଥିଲେ ଯେ ମାଳଟିର ଗଣ୍ଠି ଖୋଲିଦେବାକୁ। ଆଉ ତାଙ୍କ କହିବା ପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗଣ୍ଠିଟି ଖୋଲି ଦେଇଛନ୍ତି, ତା ଆଶ୍ଚର୍ଯ୍ୟ ଦୃଶ୍ୟ ସମସ୍ତେ ଦେଖିଥିଲେ କି ମୁଁ ତ ମୋ ମନ ଭିତରେ ଚିନ୍ତା କରୁଛି, ଏଇ ମୋ ମନୋଭାବ ଜାଣିଲେ କେମିତି? ତେଣୁ ସେତିକି ବେଳେ ତାଙ୍କୁ ସେ ଅତି ବଡ଼ି ଉପାଧି ଦେଇଥିଲେ ଜଗନ୍ନାଥ ଦାସ। ତେଣୁ ପ୍ରବାଦ ରହିଅଛି। ଏହାପରେ ସେ ମାଳର ଗଣ୍ଠି ଖୋଲି ଦେଇଥିଲେ, ମାଳଟିକୁ ମହାପ୍ରଭୁଙ୍କୁ ପ୍ରଦାନ କରିଥିଲେ। ଏହାପରେ ମହାପ୍ରଭୁଙ୍କ ମଥାରେ ଯାଇକି ମାଳାଟି ଲାଗିଥିଲା। ସେଥିପାଇଁ ଏଠି ଅଗଣ୍ଠିଆ ମାଳ ଦେଖିବେ ଆପଣ। ଏଠି ଏ ମାଳରେ ଗଣ୍ଠି ପଡ଼େ ନାହିଁ। ଏଠି ସବୁ ବିଚିତ୍ର ପତିତ ପାବନ। ଏଇ ମହାପ୍ରଭୁଙ୍କର ଚନ୍ଦନଯାତ୍ରା ସମ୍ବନ୍ଧରେ ଯେତେବେଳେ ଭକ୍ତ ସରୋବରରେ ଦୁଇଟି ନୌକାକୁ ଯୋଡ଼ି ଦିଆଯାଇଥାଏ, ଗୋଟିଏ କାଷ୍ଠ ମଣ୍ଡପ ରଚନା କରାଯାଇଥାଏ ଏବଂ ସେହି ମଣ୍ଡପରେ କାଷ୍ଠର ଯଥାଯୋଗ୍ୟ ପୀଠ ବିଜୟସ୍ଥଳୀକୁ ନିର୍ମାଣ କରାଯାଇଥାଏ। ଏହିପରି ସବୁ ବର୍ଣ୍ଣନା ରହିଅଛନ୍ତି ଆମର ନୀଳାଦ୍ରି ମହୋଦୟ। ତତୌ ନୌକା ଯୁଗେ ଲମ୍ବେ ଦାରବಂ ମଣ୍ଡପಂ ସମ୍ପାଦୟେତ୍ ପୀରଂ ପୀଠଂ ଯଥା ଯୋଗ୍ୟଂ ଚ ଦାରୁଭି। କିପରି ଭାବରେ ନୌକା ଗଠନ କରାଯିବ ଏ ନୌକାର ନରେନ୍ଦ୍ର ପୁଷ୍କରିଣୀରେ, ଏହା ମଧ୍ୟ ବର୍ଣ୍ଣନା ରହିଅଛନ୍ତି। ଅପୂର୍ବ ଭାବରେ ଭକ୍ତ ଏବଂ ଭଗବାନ, ଇଏ ମହାପ୍ରଭୁ ଜୀବ ଏବଂ ପରମଙ୍କର ଭେଟା ଭେଟି। ଇଏ ଜୀବ ଆଜି ପରମଙ୍କ ସମ୍ମୁଖରେ, ପରମାତ୍ମାଙ୍କର ସନ୍ନିଧିରେ ଆଜି ମହାପ୍ରଭୁଙ୍କୁ ସମର୍ପଣ ଭାବ ଜଣାଉଅଛନ୍ତି। ଇଏ ଅଷ୍ଟାଦଶ ପୁରାଣ କେଉଁ କେଉଁ କାରଣରୁ ବ୍ୟାସଦେବ ରଚନା କରିଅଛନ୍ତି ନା, ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ।
ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ। ତେଣୁ ଇଏ ମହାପ୍ରଭୁକୁ, ଏ ପରମଙ୍କୁ ଜୀବ ଆଜି ଭେଟିବା ନିମନ୍ତେ ନରେନ୍ଦ୍ର ସରୋବରରେ ଆଜି ଉପସ୍ଥିତ ହୋଇଅଛନ୍ତି। ଏପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଟିକିଏ ଟିକିଏ ମିଳିଲାଣି। ମହାପ୍ରଭୁ ଦ୍ୱାର ଫିଟି ଯାଇଅଛନ୍ତି। ମାଣ୍ଡୁଅ ଭୋଗ ଖାଇ, ଇଏ ମହାପ୍ରଭୁଙ୍କର କେତେ ଭୋଗ, ଇଏ ଅସରନ୍ତି ଭୋଗ ମହାପ୍ରଭୁ ମଣିମାଙ୍କର। ଇଏ ଭୋଗ ନା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଇଏ ମହାପ୍ରଭୁ ଏତେ ଭୋଗ ଖାଉଛନ୍ତି। ଇଏ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଗୋଟେ ବିଶେଷ ଭୋଗ କ'ଣ ନା ଛେନା ମାଣ୍ଡୁଅ। ଛେନା ମାଣ୍ଡୁଅ ମହାପ୍ରଭୁ ଏ ଚନ୍ଦନ ଯାତ୍ରାରେ ଖାଇବାକୁ ଭାରି ଭଲ ପାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ସେବକ, ମହାପ୍ରଭୁଙ୍କର ଭକ୍ତ, ଏହିପରି ଦିବ୍ୟ ଦୃଶ୍ୟମାନ ସବୁ ଆପଣ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି ଏହି ଅପୂର୍ବ ଯାତ୍ରାରେ ମହାପ୍ରଭୁ ଚନ୍ଦନ ଯାତ୍ରାରେ ଛେନା ମାଣ୍ଡୁଅ ଭୋଗ ଲାଗିଥାଏ, ନୈବେଦ୍ୟ କରାଯାଇଥାଏ। ତେଣୁ ଇଏ ମହାପ୍ରଭୁଙ୍କର ପ୍ରଥମେ 56 ପ୍ରକାରର ଭୋଗର ବିଧାନ ରହିଥିଲା। ପରେ ପରେ କିନ୍ତୁ କାଳକ୍ରମେ ତାହା ବୃଦ୍ଧି କରାଯାଇ କି 84 ପ୍ରକାରର ହୋଇଅଛନ୍ତି। ମହାପ୍ରଭୁଙ୍କର 56 ଭୋଗ ଭାବେ ପ୍ରସିଦ୍ଧ କିଛି ଭୋଗ ଗୁଡ଼ିକର ନାମ ହେଉଛନ୍ତି କ'ଣ ନା ଅଟା କାଳି, ଅମାଲୁ, ଅଦା ପାଚେଡ଼ି, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କୋରା, ଖଇରଚୂଳ, ଖଜା, କ୍ଷୀରି, ଖୁଆମଣ୍ଡା, ଖୁରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଚକୁଳି, ଚିତଉ, ଛୁଞ୍ଚି ପାତ୍ର, ଛେନା ତାଡ଼ିଆ, ଛେନା ମାଣ୍ଡୁଅ, ଜଗନ୍ନାଥ ବଲ୍ଲଭ। ଏଇ ଛେନା ମାଣ୍ଡୁଅ କଥା ଆପଣଙ୍କୁ ଏଇ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ଏହିପରି ମହାପ୍ରଭୁଙ୍କର 56 ପ୍ରକାର ଭୋଗ: ଛେନା ମାଣ୍ଡୁଅ, ଜଗନ୍ନାଥ ବଲ୍ଲଭ, ଜେନାମଣି, ଝିଲି, ଡାଳୁଆ, ଡାଳିମ୍ବ, ତ୍ରିପୁରୀ, ଧଉଳା, ନାଡ଼ି, ପଖାଳ, ପଣା, ପଣା ଶୁଆ, ପାଳୁଅ କ୍ଷୀରି, ପିଠା। ଏ ପିଠା ପୁଣି 4 ପ୍ରକାରର ରହିଅଛନ୍ତି: କାନ୍ତି, ପୋଡ଼, ମହୁବୀର, ସାତପୁରୀ, ସୁଆର ପିଠା। ଏପରି ଭାବରେ ମହାପ୍ରଭୁଙ୍କର ଏ 56 ଭୋଗ: ପୁରୀ, ଫେଣି, ସରପାପୁଡ଼ି, ସରପୁଳି, ସରସ୍ୱତୀଆ, ବଡ଼ା, ବଳିବାମନ, ଭଜା, ମନୋହରା, ମହାଦେଇ, ମୋହନ ଭୋଗ, ରସାବଳୀ, ରାଧାବଲ୍ଲଭ, ଲଡ଼ୁ, ଲହୁଣିଆ, ଲକ୍ଷ୍ମୀ ବିଳାସ, ହଂସକେଳି, ହଂସବଲ୍ଲଭ। ଇଏ ଥିଲା ମହାପ୍ରଭୁଙ୍କର 56 ଭୋଗ। ସମ୍ପୂର୍ଣ୍ଣ 56 ଭୋଗର ନାମ ଆପଣ ଶୁଣିଲେ। ଏବେ ଦେଖୁଛନ୍ତି ମହାପ୍ରଭୁ ଦେଖାଗଲେଣି। ମହାପ୍ରଭୁଙ୍କର ଅପୂର୍ବ ରୂପ ଟିକିଏ ଟିକିଏ ଦୃଶ୍ୟମାନ ହେଲେଣି। ଜୟ ଜୟ ମଦନ ମନୋହର ରୂପ। ଏ ମହାପ୍ରଭୁଙ୍କର ମନୋହର ରୂପକୁ ଆଜି ଭକ୍ତମାନେ ଦର୍ଶନ କରୁଅଛନ୍ତି। ଇଏ ଯିଏ ଥିଲେ ଦ୍ୱାପର ଯୁଗରେ ଏ ବ୍ରଜାଙ୍ଗନାମାନଙ୍କର ପ୍ରାଣ, ଇଏ ଗୋପୀମାନଙ୍କର ମାନସ ଦୀପ, ବ୍ରଜବନିତା ଜନମାନସ ଦୀପ, ଇଏ ସେଇ ମଦନ ସୁନ୍ଦର ମଦନ ମୋହନ। ଆଜି ମହାପ୍ରଭୁଙ୍କର ଇଏ କ୍ଷେତ୍ର ପରମପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରର ସୀମାକୁ ଯମ ଲଙ୍ଘି ନ ପାରନ୍ତି, ଏ ଅପୂର୍ବ କ୍ଷେତ୍ରରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ଚଳନ୍ତି ପ୍ରତିମା ରୂପରେ ଲୀଳା କରୁଛନ୍ତି ଚନ୍ଦନ ଯାତ୍ରାରେ। ଆପଣ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି ମହାପ୍ରଭୁଙ୍କର ଟିକିଏ ଟିକିଏ ସମ୍ପୂର୍ଣ୍ଣ ରୂପରେ ଦୃଶ୍ୟମାନ ହେଉଅଛନ୍ତି ରୂପ। ମହାପ୍ରଭୁ ଆଜି ଅପୂର୍ବ ଶୃଙ୍ଗାର ବେଶ ହୋଇଅଛନ୍ତି। ପ୍ରଭୁଙ୍କର ଏହି ରୂପକୁ ଦେଖିବା ପାଇଁ ଭକ୍ତମାନେ ଆଜି ଆକୁଳିତ, ବ୍ୟାକୁଳିତ, ଉତ୍କଣ୍ଠିତ ହୋଇ ମହାପ୍ରଭୁଙ୍କ ସାମ୍ନାରେ କିଏ ପ୍ରଣାମ କରୁଛନ୍ତି, କିଏ ଦୁଇ ହାତକୁ ଟେକିକିରି ମହାପ୍ରଭୁଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ କିଏ ଫଟୋ ଉତ୍ତୋଳନ କରୁଛନ୍ତି। ସେବକମାନେ ମଧ୍ୟ ମହାପ୍ରଭୁଙ୍କ ସହିତ ପଛପଟେ ଅଛନ୍ତି, ଚାରିପଟେ ସେବକ ମହାପ୍ରଭୁଙ୍କର ଅଛନ୍ତି। ମହାପ୍ରଭୁ ପଞ୍ଚ ମହାଦେବଙ୍କୁ ଧରିକିରି ଲୀଳା କରୁଛନ୍ତି। ତ ଇଏ ଚନ୍ଦନ ଯାତ୍ରା ପ୍ରସଙ୍ଗରେ ଏହିପରି ଅନେକ ଭାବରେ ରହିଅଛନ୍ତି। ଏବଂ ଇଏ ଚନ୍ଦନ ଯାତ୍ରା କିପରି କରାଯିବ ନା, ଇଏ ପ୍ରତ୍ୟର୍ଚାପ୍ତାଃ ସମସ୍ତାଶ୍ଚ ବାସୟେଶ୍ଚୁ ମହୋତ୍ସବେ ଗୀତେ ନୃତ୍ୟେ ଚ ପୁରତୋ ଜାୟାମାନେ ମୁହୁର୍ମୁହ। ଇଏ ଉକ୍ତ ମହୋତ୍ସବରେ ଠାକୁରମାନଙ୍କ ସମ୍ମୁଖରେ ଗୀତ ଏବଂ ନୃତ୍ୟମାନ ଆୟୋଜିତ କରି ଅତି ଆଡ଼ମ୍ବରର ସହିତ ମହାପ୍ରଭୁଙ୍କର ଯାତ୍ରା କରାଯିବ ବୋଲି ଏ ନୀଳାଦ୍ରି ମହୋଦୟରେ ସୂତସଂହିତା ଅନ୍ତର୍ଗତ ଗ୍ରନ୍ଥରେ ଏ ପ୍ରମାଣ ରହିଅଛନ୍ତି, ଏ ବିଷୟରେ ଆଲୋଚନା କରିଅଛନ୍ତି। ତେଣୁ ଆପଣମାନେ ଦେଖିବେ ଯେତେବେଳେ ମହାପ୍ରଭୁ ବିଜୟ ହୁଅନ୍ତି ଚନ୍ଦନ ଯାତ୍ରାକୁ, ଇଏ ମହାପ୍ରଭୁଙ୍କ ବିମାନ ଆଗରେ ନାନାବିଧ ନୃତ୍ୟ ଗୀତ ମଠମାନଙ୍କରୁ ସାଧୁ ସନ୍ଥମାନେ ଏବଂ ପୁରୀର ପଣ୍ଡିତମାନେ ଆଗରେ ଆଗରେ ମହାପ୍ରଭୁଙ୍କର ଏଇ ଚନ୍ଦନ ଗୀତମାନ ଗାଇକିରି ମହାପ୍ରଭୁଙ୍କର କୀର୍ତ୍ତନ କରି କରି ଯାଇଥାନ୍ତି। ଏବଂ ଇଏ ପାରମ୍ପରିକ ନୃତ୍ୟ ଓଡ଼ିଶୀ, ମାହାରୀ ଏସବୁ ନୃତ୍ୟାଙ୍ଗନାମାନେ, ସେବକମାନେ, ନୃତ୍ୟ ସେବକମାନେ, ନୃତ୍ୟ ସେବିକାମାନେ ମହାପ୍ରଭୁଙ୍କର ଆଗରେ ନୃତ୍ୟ କରିକିରି ଯାଇଥାନ୍ତି। ସେଇ କଥା ମଧ୍ୟ ବର୍ଣ୍ଣନା ରହିଅଛନ୍ତି।
ଏବଂ ଭ୍ରାମୟେଦେକବାରಂ ଚ ତତ୍ରସ୍ଥା ଜଳମଣ୍ଡପେ ତତ୍ର ନୀତ୍ୱା ଚ ପ୍ରତ୍ୟର୍ଚାଃ କୁଣ୍ଡେଷୁ ବିବିଧେଷୁ ଚ। ଜଳମଣ୍ଡପରେ ଏକବାର ଚାପ ଭ୍ରମଣ କରାଇ ଏ ଚଳନ୍ତି ପ୍ରତିମାମାନଙ୍କୁ ଉଦ୍ଦିଷ୍ଟ ଚନ୍ଦନ କୁଣ୍ଡରେ ବିଜେ କରାଯାଏ।
ଏ କଥା ମଧ୍ୟ ବର୍ଣ୍ଣନା ରହିଅଛନ୍ତି। ଇଏ ମହାପ୍ରଭୁ ଦିନ ଚାପ ସରି, ଅର୍ଥାତ୍ ଯେଉଁ କଥା ଆପଣଙ୍କୁ କହୁଥିଲି, ଜଳମଣ୍ଡପର ଗୋଟିଏ ଘେରା ମହାପ୍ରଭୁ ବୁଲିକିରି ଇଏ ଚନ୍ଦନ କୁଣ୍ଡ ଭିତରେ ଥିଲେ ମହାପ୍ରଭୁ। ଇଏ ଚନ୍ଦନ କୁଣ୍ଡ ଭିତରୁ ବାହାରି ମହାପ୍ରଭୁ ଦିବ୍ୟ ଶୃଙ୍ଗାର ହୋଇ ମହାପ୍ରଭୁଙ୍କର ଆଜି ମାଣ୍ଡୁଅ ଭୋଗ ଖାଇ ମହାପ୍ରଭୁ ଅପୂର୍ବ ଶୃଙ୍ଗାର ହୋଇଛନ୍ତି, ବେଶ ହେଇଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ ଆଜି ଅନେକ ଭକ୍ତ କରୁଅଛନ୍ତି। ଏବଂ ଇଏ ମହାପ୍ରଭୁ ଯିଏ ଦ୍ୱାପର ଯୁଗରେ ଗୋପୀମାନଙ୍କର ପ୍ରାଣ ଥିଲେ, ସେଇ ମହାପ୍ରଭୁ ନିଜେ ଆଜି ଆଞ୍ଜଲିନାଂ ୟାଚେ ଦୟୟା ଅନୁଦିନମେବଂ ବିହରେ ମୟା ଲାକ୍ଷାଂ ବିଲିକ୍ଷେୟಂ ଦେହି ଲକ୍ଷ୍ମୀ ରମଣା ଚରଣಂ ଦେହି। ଭକ୍ତ ଯାଇକରି କହୁଛି, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଆପଣଙ୍କର ଚରଣ ହିଁ ମୋର ଦରକାର, ଆପଣଙ୍କର ଚରଣ ହିଁ ମୋର ଦରକାର। ପ୍ରଭୁ, ଯେଉଁ ଚରଣ ପଥରରେ ଆପଣଙ୍କର ପାଦ ବାଜିଗଲା, ଯେ ପଦ ପରଶି ତରି ଋଷି ନାରୀ ଦଣ୍ଡକ କାନନ ପାବନକାରୀ। ମହାପ୍ରଭୁ ଯେଉଁ ଆପଣଙ୍କର ପାଦ ବାଜିକିରି ପ୍ରଭୁ ଇଏ ପଥରଟି ନାରୀ ହୋଇଗଲା, ସେ ପାଦ ଆମକୁ ରକ୍ଷା କରୁ, ସେ ପାଦ ହିଁ ହେଉଛନ୍ତି ଆମର ଆଶ୍ରୟ। ତେଣୁ ଇଏ ମହାପ୍ରଭୁ ଅପୂର୍ବ ଲୀଳା କରୁଛନ୍ତି। ଆହା, ସୁନ୍ଦର ନାନାବିଧ ପୁଷ୍ପରେ ସୁସଜ୍ଜିତ ମହାପ୍ରଭୁଙ୍କର ଇଏ ପାରମ୍ପରିକ ବେଶରେ ଅଳଙ୍କୃତ ହୋଇ ମହାପ୍ରଭୁ ଇଏ ଏଇ ଚନ୍ଦନ ଯାତ୍ରା ମାନଙ୍କରେ ଏଇ ଯେଉଁ ଟାହିଆ ଦେଖୁଛନ୍ତି, ଇଏ ଟାହିଆ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଏ। ଇଏ ଭାରି ଏ ଟାହିଆରେ ମଧ୍ୟ ନିଖୁଣ କାମ କରାଯାଏ, ପୁଷ୍ପରେ ଏପରି ଅଳଙ୍କାର ଇଏ କେବଳ ଆପଣଙ୍କୁ ଇଏ ପୁରୀରେ ହିଁ ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳନ୍ତି। ଇଏ ନାନାବିଧ ପୁଷ୍ପରେ ମହାପ୍ରଭୁଙ୍କର କିଭଳି ନିଖୁଣ କାମ ହୋଇ ସୁନ୍ଦର ଭାବରେ ପତ୍ର ଦ୍ୱାରା, ଛୋଟ ଛୋଟ ସୂକ୍ଷ୍ମ ଫୁଲ ପୁଷ୍ପ ଦ୍ୱାରା ଇଏ ମହାପ୍ରଭୁଙ୍କର ଟାହିଆକୁ ପ୍ରସ୍ତୁତ କରାଯାଇଥାଏ।
ଏବଂ ଏହି ମହାପ୍ରଭୁ ଆଜି ନରେନ୍ଦ୍ର ସରୋବରରେ ଦିବ୍ୟାତି ଦିବ୍ୟ ଭାବରେ ଲୀଳା କରୁଅଛନ୍ତି।
ଇଏ ମହାପ୍ରଭୁ ଇଏ ନରେନ୍ଦ୍ର ସରୋବରର ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ଭକ୍ତମାନେ ଆଜି କିଭଳି ଭାବରେ କି ଭିଡ଼ରେ ମହାପ୍ରଭୁଙ୍କ ପାଖରେ ଅଛନ୍ତି। ଭକ୍ତ କିଏ ନା ଥରେ ନାରଦ ଯାଇକିରି ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ, ନାରଦ ତ ସଦା ସର୍ବଦା ମୁହୁର୍ମୁହୁ ନାରାୟଣ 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 ଜପ କରୁଥାନ୍ତି। ସେଇ ନାରାୟଣଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ମଣିମା, ଆଉ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ କିଏ, ଶ୍ରେଷ୍ଠ ଭକ୍ତ କିଏ? ଭଗବାନ କହିଲେ, ହେ ନାରଦ, ଯିଏ ମୋର ନାମ ସଦାବେଳେ ନେଉଛନ୍ତି ସିଏ ହେଉଛନ୍ତି ମୋର ଶ୍ରେଷ୍ଠ ଭକ୍ତ।
ତ ଆଜି ନାରଦ ଯେତେବେଳେ ପଚାରିଛନ୍ତି, ପ୍ରଭୁ କହିଲେ, ନାରଦ, ଆଉ ଯିଏ ମୋର ନାମ ନିଏ ସିଏ ଶ୍ରେଷ୍ଠ ଭକ୍ତ। ଆଉ
ନାରଦ କହିଲେ, ପ୍ରଭୁ ନାଇଁ, ମୋତେ ପ୍ରମାଣ ଦରକାର। ପ୍ରଭୁ, ଆପଣଙ୍କ ପାଖରେ ତ କିଛି ଖାତାରେ ଥିବ, ଲିଖିତ ଆକାରରେ ପ୍ରଭୁ ଥିବ ନା, କିଛି ପୋଥିରେ ଥିବ ନା, କିଛି ପ୍ରମାଣ ରୂପରେ ନା? ହଁ ନାରଦ, ଅଛନ୍ତି, ତୁମେ ବୈକୁଣ୍ଠରୁ ଏଇ ସ୍ଥାନରୁ ନେଇଯାଅ। ନାରଦ ଯେତେବେଳେ ଗଲେ ବୈକୁଣ୍ଠକୁ, ପ୍ରଭୁଙ୍କର ସେ ପୁସ୍ତକଟିକୁ ଆଣିଲେ ଯେଉଁଥିରେ ଭକ୍ତମାନଙ୍କ ନାମ ଲେଖିଛନ୍ତି ପ୍ରଭୁ। ଦେଖନ୍ତୁ, ନରେନ୍ଦ୍ର ସରୋବରରେ ଏଇ ଭକ୍ତମାନେ ଆଜି ଚତୁଃପାର୍ଶ୍ୱରେ କିଏ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି, କିଏ ଏଣେ ତେଣେ ଯିବା ଆସିବା କରୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ ସାରି କିଏ ଫେରୁଛନ୍ତି ବା ଦର୍ଶନକୁ ଯାଉଛନ୍ତି। ସମସ୍ତଙ୍କର ଗୋଟିଏ ଭାବ, ଦେଖିବୁ ଆମେ ଆମ ପ୍ରଭୁଙ୍କୁ। ପଞ୍ଚ ମହାଦେବଙ୍କ ସହିତ ମଦନ ସୁନ୍ଦର ଶ୍ରୀଦେବୀ ଭୂଦେବୀଙ୍କର ଇଏ ଦିବ୍ୟ ରୂପକୁ ଆମେ ଅବଲୋକନ କରିବୁ। ତ ଏହି କଥା ନାରଦ ଯେତେବେଳେ ପୁସ୍ତକଟିକୁ ଆଣିଛନ୍ତି, ନାରଦ ଯେତେବେଳେ ପୁସ୍ତକଟିକୁ ଖୋଲି ଦେଇଛନ୍ତି, ପ୍ରଥମେ ଦେଖିଲେ ନାରଦଙ୍କ ନାମ ଲେଖା ହେଇଛି। ଆହା ହା ପ୍ରଭୁ, କି ସୁନ୍ଦର ରୂପ ଆପଣ ମଣିମା ଆପଣଙ୍କର, ସେ ସୁନ୍ଦର ରୂପକୁ କିଏ ବର୍ଣ୍ଣନା କରିପାରିବ?
କେହି ବର୍ଣ୍ଣନା କରିପାରିବେ ନାହିଁ ପ୍ରଭୁ, ଆପଣଙ୍କର ଏ ଅପୂର୍ବ ରୂପ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପ୍ରଭୁ, ଏ ବେଶ ହୋଇଲେ କ'ଣ ହବ? ନା ପ୍ରଭୁ, ଇଏ ବେଶ ହୋଇଲେ ଇଏ ପାଷାଣ ତରଳି ଯାଉଛନ୍ତି, ଇଏ ଯୁବତୀ କ'ଣ ରହିବେ? ପ୍ରଭୁ ବିଜୟ ହେଲେଣି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମଣିମା, ଆଜି ଅପୂର୍ବ ଭାବରେ ଆପଣଙ୍କର ଦର୍ଶନ ଆମେ କରିବୁ ପ୍ରଭୁ। ଇଏ ଆମକୁ, ଆମେ ଆଜି କୃତକୃତ୍ୟ ହେଲୁ। ପ୍ରଭୁ ଆଜି ଆସୁଅଛନ୍ତି ସେବକମାନଙ୍କ ସହିତ। ମହାପ୍ରଭୁ ଆଜି ସେବକମାନଙ୍କୁ ମହାପ୍ରଭୁଙ୍କୁ ଧରି ଆଜି ବିଜେ କରୁଅଛନ୍ତି। ଦେଖନ୍ତୁ, ମହାପ୍ରଭୁ ବିଜୟ ହେବେ। ମଦନ ସୁନ୍ଦର ଆଗରେ ଛାମୁ ଦୁହୁଡ଼ି ରହିବେ, ସେବକମାନେ ଧରିକିରି ମହାପ୍ରଭୁଙ୍କୁ ଆଣୁଛନ୍ତି। ଏବଂ ମହାପ୍ରଭୁ କୁଆଡ଼େ ଆସୁଛନ୍ତି? ଭକ୍ତମାନେ ଚାରିପଟୁ, ଯିଏ ଭକ୍ତମାନେ ଗଲାବେଳେ ମଧ୍ୟ ମହାପ୍ରଭୁଙ୍କ ପାଦ ଟିକିଏ ସ୍ପର୍ଶ କରିଦିଅନ୍ତି। ଯେତେବେଳେ ମଦନ ସୁନ୍ଦର ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ଇଏ ବାହାରକୁ ଆସିଥାନ୍ତି, ଦେଖନ୍ତୁ ଛାମୁ ଦୁହୁଡ଼ି ପଛରେ ମହାପ୍ରଭୁ ପ୍ରଥମେ ରାମକୃଷ୍ଣ, ଛତ୍ରୀ ରହିବ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ। ଛତ୍ରୀ ନଥିଲେ ମହାପ୍ରଭୁ ବିଜୟ ହେବେ ନାହିଁ। ଏବଂ ମହାପ୍ରଭୁ ଚାପକୁ ବିଜୟ ହେବେ। ଇଏ କେଉଁ ଚାପରେ ରହିବେ ରାମକୃଷ୍ଣ? ଇଏ ରାମକୃଷ୍ଣ ରୁହନ୍ତି, ଇଏ ବଡ଼ ଚାପ ଭଦ୍ରା ଚାପରେ ରାମକୃଷ୍ଣ ବିରାଜମାନ କରିଥାନ୍ତି। ଦେଖନ୍ତୁ, ଆଗରେ ଗୋଟିଏ ସ୍ୱତନ୍ତ୍ର ଏକ ଛୋଟିଆ ସିଂହାସନଟିଏ ରୂପାର ପଡ଼ିଅଛନ୍ତି, ରହିଅଛନ୍ତି ସ୍ୱତନ୍ତ୍ର ସ୍ଥାନରେ ଆଗରେ ବଡ଼ ଚାପର, ସେଇଠି ରାମକୃଷ୍ଣ ବିରାଜମାନ ହେଲେ। ଏବଂ ତାଙ୍କର ପଶ୍ଚାତ ଭାଗରେ ଆସିଗଲେ ରାମକୃଷ୍ଣ, ବିଜୟ ହୋଇଗଲେ। ତାଙ୍କର ପଶ୍ଚାତ ଭାଗରେ ଯେଉଁ ସିଂହାସନ ପଡ଼ି ରହିଛନ୍ତି, ସେ ସ୍ୱତନ୍ତ୍ର ସିଂହାସନରେ ପଞ୍ଚ ମହାଦେବ ବିରାଜମାନ କରିବେ। ପ୍ରଭୁ ଏପଟେ ଆସିଲେଣି। ତେଣୁ ଏ ଯେଉଁ ଚନ୍ଦନଯାତ୍ରାର ବିଷୟ, ଏ ଚନ୍ଦନଯାତ୍ରାର କଥା, ଇଏ ମହାପ୍ରଭୁଙ୍କର କେଉଁ ଅନାଦି କାଳରୁ ଇଏ ଲୀଳାମାନ ମହାପ୍ରଭୁ କରିଆସୁଛନ୍ତି। ଏ ଚନ୍ଦନଯାତ୍ରା ପ୍ରସଙ୍ଗରେ ମହାଭାରତରେ ମଧ୍ୟ ଦେଖିବାକୁ ମିଳନ୍ତି, ଭଗବାନ କୃଷ୍ଣ ପଞ୍ଚ ପାଣ୍ଡବଙ୍କ ସହିତ ଇଏ ଚନ୍ଦନଯାତ୍ରା କରିଥିଲେ। ସେହି କଥାକୁ ମନେ ରଖିବା ପାଇଁ ମହାପ୍ରଭୁ ଇଏ ପଞ୍ଚ ଏକ ମହାଦେବ ଏଠି ପଞ୍ଚ ରୂପରେ ବିରାଜମାନ କରି ପଞ୍ଚ ପାଣ୍ଡବଙ୍କ ସ୍ମୃତିରେ ମହାପ୍ରଭୁ ପଞ୍ଚ ମହାଦେବଙ୍କୁ ନିମନ୍ତ୍ରଣ କରିଥାନ୍ତି। ଆଜି ମହାପ୍ରଭୁ ବିଜୟ ହେଉଛନ୍ତି। ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ସୁନ୍ଦର ଆଜି ଚାପକୁ ବିଜୟ ହେଉଛନ୍ତି। ଇଏ ହେଉଛନ୍ତି ନନ୍ଦା ଚାପ। ନନ୍ଦା ଚାପର ମହାର୍ଘ ସିଂହାସନରେ ବିଜୟ କରାଯାଉଅଛନ୍ତି। ବିଜୟ କରାଯିବା ପରେ ସମସ୍ତେ ଯେତେବେଳେ ପ୍ରସ୍ତୁତ ହୋଇଯିବେ, ସେତେବେଳେ ଇଏ ଚାପ ଗତି ପାଇ ଜଳରେ ବିହାର କରିବ। ମହାପ୍ରଭୁଙ୍କର ମନକୁ ଆନନ୍ଦ ଦେବା ନିମିତ୍ତ ଇଏ ଅପୂର୍ବ ଲୀଳା। ଏ ଲୀଳା ବିଷୟରେ ଏହିପରି ଅନେକ ପ୍ରମାଣ ରହିଅଛନ୍ତି। ଏବଂ କ'ଣ କରାଯିବ? ଲକ୍ଷ୍ମୀ ମଦନ ଗୋପାଳମ ଧରାମ ଏକତ୍ର ବାସୟେତ, ମହେଶାନାମ ତୁ ପ୍ରତ୍ୟର୍ଚାହ ପୃଥଗେ କତ୍ର ବାସୟେତ। ଶ୍ରୀଦେବୀ ମଦନମୋହନ ଓ ଭୂଦେବୀଙ୍କୁ ଏକତ୍ର ଗୋଟିଏ କୁଣ୍ଡରେ ଏବଂ ପଞ୍ଚ ମହାଦେବଙ୍କର ଚଳନ୍ତି ପ୍ରତିମାମାନଙ୍କୁ ପୃଥକ ଗୋଟିଏ କୁଣ୍ଡରେ ବିଜେ କରାଯାଇଥାଏ ଦିନ ଚାପ ସରିବା ପରେ। ଏବଂ ଗୀତ ଏବଂ ନୃତ୍ୟର ଆସର ଆୟୋଜନ କରି ମନୋହର ନୃତ୍ୟ ଦ୍ୱାରା ପ୍ରହରେ ପର୍ଯ୍ୟନ୍ତ ମହୋତ୍ସବକୁ ଚନ୍ଦନ ଜଳରେ ସାଫଲ୍ୟମଣ୍ଡିତ କରିବ। ତାପରେ ପ୍ରତିମାମାନଙ୍କୁ ନୂତନ ବସ୍ତ୍ର ଦ୍ୱାରା ପୋଛାପୋଛି ମହାପ୍ରଭୁଙ୍କୁ ଟିକେ କରାଯାଇ ସୁନ୍ଦର ପୁଷ୍ପ ମାଲ୍ୟ ଅର୍ପଣ କରି ଚନ୍ଦନ ଲାଗି ପ୍ରସାଦ ଲାଗି କରାଯିବେ। ସେଇ ପ୍ରସାଦ ଲାଗି ହୋଇ ଦିବ୍ୟ ସିଙ୍ଗାର ହୋଇ ମହାପ୍ରଭୁ ଆସୁଛନ୍ତି। ଆହା, ସେବକ ପାଦକୁ ଧରି ଦେଉଛନ୍ତି ମହାପ୍ରଭୁଙ୍କର। ଦୁଇ ପଟୁ ଦୁଇ ଜଣ ସେବକ, ପଛରେ ଛତ୍ରୀ ଧରିଛନ୍ତି ଜଣେ ସେବକ, ଆଗରେ ମହାପ୍ରଭୁଙ୍କ ପାଦକୁ ଜଣେ ଧରିକିରି ସ୍ୱାଗତ କରି ନେଉଅଛନ୍ତି, ନିୟନ୍ତ୍ରଣ କରି ନେଉଅଛନ୍ତି। ଆହା, ସିଏ ତ ଜଗତକୁ ନିୟନ୍ତ୍ରଣ କଲା ବାଲା, ଇଏ ମହାପ୍ରଭୁ ଲୀଳା କରୁଅଛନ୍ତି। ଏଠି କିଏ କାହାକୁ ଧରିଛନ୍ତି ଆପଣ ଜାଣିପାରିବେ? ଆପଣ ଯଦି ଏ ଚର୍ମଚକ୍ଷୁରେ ଦେଖିବେ ତେବେ ଆପଣଙ୍କୁ ଦେଖାଯିବ ସେବକମାନେ ମହାପ୍ରଭୁଙ୍କୁ ଧରିଛନ୍ତି। କିନ୍ତୁ ବାସ୍ତବରେ ଯଦି ଆପଣ ସୂକ୍ଷ୍ମାତି ସୂକ୍ଷ୍ମ ଦୃଷ୍ଟିରେ ଦେଖିବେ, ଭକ୍ତର ଦୃଷ୍ଟିରେ ଦେଖିବେ, ଦେଖିବେ ଇଏ ଜଗତକୁ ମହାପ୍ରଭୁ ଧରିଛନ୍ତି, କେହି ତାଙ୍କୁ ଧରି ନାହାନ୍ତି। ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ତାଙ୍କୁ ବା କିଏ ଧରିବ? ଇଏ ମହାପ୍ରଭୁ ସୁନ୍ଦର ଭାବରେ କେମିତି ଦେଖନ୍ତୁ, ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଏହିପରି ସବୁ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାଯାଇଅଛନ୍ତି। ତାପରେ ଇଏ
ଅପୂର୍ବ ଭାବରେ ମହାପ୍ରଭୁ ଇଏ ସୁନ୍ଦର ନୈବେଦ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇ ଏ ମହାପ୍ରଭୁଙ୍କର ପୁଣି ରାତ୍ରି ଚାପ କରାଯାଇଥାଏ। ଏହିପରି ଭାବରେ ମାର୍ଗେ ମହୋତ୍ସବେ ତୟୋ ସ୍ୱପଦେଶୁ ନିବେଶୟେତ ଦେବାନାಂ ଗନ୍ଧଲେପಂ ଚ ଜଜ୍ଜଳଂ ଭ୍ରମଣಂ ତଥା ଜଳମଣ୍ଡପ ପୂଜାಂ ଚ ମାର୍ଗେ ବୈଶାଂ ଗତାଗତେ ପଶ୍ୟନ୍ତି ଭ୍ରମଣେ ଭକ୍ତ୍ୟା ତେଷାଂ ସ୍ୟାତ୍ୟାପ ସଂଶୟ। ଏ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଠାରୁ ଦେଖୁଛନ୍ତି ଭକ୍ତମାନେ ଛିଡ଼ା ହୋଇଛନ୍ତି, ନରେନ୍ଦ୍ର ପୁଷ୍କରିଣୀକୁ ଏକ ଲାଗି ଏକ ଲୁହାର ଲୌହର ପ୍ରାଚେରୀ ବା ବାଡ଼କୁ ଆଉଜିକିରି ଛିଡ଼ା ହୋଇଅଛନ୍ତି। ଏ ଯେଉଁ ନରେନ୍ଦ୍ର ପୁଷ୍କରିଣୀକୁ ଯିବା ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏ ବଡ଼ଦାଣ୍ଡରେ ଶୋଭାଯାତ୍ରାରେ ପ୍ରତିମାମାନଙ୍କୁ ନେବାବେଳେ ଉତ୍ସବମାନ ଆୟୋଜନ କରିବେ। ଶେଷରେ ପ୍ରତିମାମାନଙ୍କୁ ମନ୍ଦିରରେ ନିଜ ନିଜ ସ୍ଥାନରେ ଅବସ୍ଥାପନ କରାଇବେ। ଠାକୁରମାନଙ୍କର ଚନ୍ଦନ ଲାଗି, ଚାପକେଳି, ଏ ଚନ୍ଦନ କୁଣ୍ଡରେ ସ୍ନାନ, ଜଳମଣ୍ଡପରେ ପୂଜା ଏବଂ ମାର୍ଗରେ ଗମନାଗମନ ଶୋଭାଯାତ୍ରାକୁ ଯେଉଁମାନେ ଭକ୍ତିର ସହିତ ଦର୍ଶନ କରିଥାନ୍ତି, ସେମାନଙ୍କର ସମସ୍ତ ପାପ ନାଶ ହୁଏ ବୋଲି ଇଏ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛନ୍ତି। ଏ ନରେନ୍ଦ୍ର ବିଷୟରେ, ଏ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବିଷୟରେ, ଏ ଗନ୍ଧଯାତ୍ରା ସମ୍ବନ୍ଧରେ। ତ ଯେତେବେଳେ ଦେବରାଜ ଏ ସାକ୍ଷାତ ଭଗବାନ ଦେବତାଙ୍କର ଦେବରାଜ ରୂପରେ ସମ୍ବୋଧନ କରାଯାଏ ମହାପ୍ରଭୁ। ଏ ମହାପ୍ରଭୁ କଳିଯୁଗରେ କ'ଣ କରିଛନ୍ତି ଆଜି ଦେଖନ୍ତୁ। ଚାପରେ, ଭଦ୍ରା ଚାପରେ ସୁନ୍ଦର ଭାବରେ ଅପୂର୍ବ ବାଣ ସବୁ ଫୁଟା ଯାଉଅଛନ୍ତି, ଯେପରି ଦିବ୍ୟ ଆଲୋକ ସେ ବାଣ ଦେଖନ୍ତୁ ଚାପକୁ ମନୋରମ ଦୃଶ୍ୟ, ଆହା ମନକୁ ଆନନ୍ଦିତ କରିଦେଉଅଛନ୍ତି। ହୃଦୟକୁ ଯେଉଁ ଦୃଶ୍ୟ ହୃଦୟ ତନ୍ତ୍ରୀକୁ ଥରେଇ ଦେଉଅଛି ଏଇ ଦୃଶ୍ୟ। ଚାପ ଉପରେ ମହାପ୍ରଭୁଙ୍କର କିପରି ଭାବରେ ଅପୂର୍ବ ବାଣ ସବୁ ଫୁଟା ଯାଉଅଛନ୍ତି। ଏ ଫୁଟିଲା ବାଣ ନୁହଁ, ଏହା କେବଳ ସୁନ୍ଦର ଆଲୋକ ଜ୍ୟୋତିକୁ ଦର୍ଶନ କରିଥାନ୍ତି। ମହାପ୍ରଭୁ ବିଜୟ ହୋଇଗଲେ। ବର୍ତ୍ତମାନ ପଞ୍ଚ ମହାଦେବ, ରାମକୃଷ୍ଣ ପ୍ରଥମେ, ପରେ ପରେ ମହାପ୍ରଭୁ, ପରେ ପରେ ପଞ୍ଚ ମହାଦେବ ବିଜୟ ହୋଇଥାନ୍ତି। ଯମେଶ୍ୱର, ଯମ ଯାହାଙ୍କୁ ପୂଜା କରନ୍ତି, ଆରାଧନା କରନ୍ତି, ଯିଏ ଯମଙ୍କର ଈଶ୍ୱର ସିଏ ହେଉଛନ୍ତି ଯମେଶ୍ୱର। ଏବଂ ଶ୍ରୀ ଲୋକନାଥ ମହାଦେବ, ଭଗବାନ ରାମ ଯାହାଙ୍କୁ ପ୍ରତିଷ୍ଠା କରିଥିଲେ ସେଇ ସ୍ଥାନରେ। ଏବଂ ମହାପ୍ରଭୁଙ୍କର ଆଉ ଗୋଟିଏ ନାମ ଅଛି ଅଲାବୁକେ ନାଥ। ତେଣୁ ଏବଂ ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠ, ଇଏ ପଞ୍ଚ ମହାଦେବ ପଞ୍ଚ ପାଣ୍ଡବ ରୂପରେ ମହାପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରା କରିଥାନ୍ତି। ଏବଂ ଏହିପରି ଭାବରେ ଇଏ ବାମଦେବ ସଂହିତାରେ ମଧ୍ୟ ଇଏ ଚନ୍ଦନ ଯାତ୍ରା ଇଏ ବିଧି ମଧ୍ୟ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣିତ ଅଛନ୍ତି। ଠିକ୍ ସେହିପରି ଇଏ କୃଷ୍ଣଂ ନ୍ୟସ୍ୟେଦଗୋ ପାର୍ଶ୍ୱେ ରାମಂ ଚ ହଳିପାର୍ଶ୍ୱକେ ତତୋ ମଧ୍ୟାହ୍ନ ଯଜନଂ କୃତ୍ୱା ବନ୍ଦାପୟେତ କ୍ରମାତ୍। ଇଏ ବୈଶାଖ ଶୁକ୍ଳପକ୍ଷ ତୃତୀୟା ଦିନ ଜଗନ୍ନାଥଙ୍କ ସମୀପରେ କୃଷ୍ଣଙ୍କୁ ରାମଙ୍କୁ ବଳଭଦ୍ରଙ୍କ ପାର୍ଶ୍ୱରେ ସ୍ଥାପନା କରିବେ। ତାପରେ ମଧ୍ୟାହ୍ନକାଳୀନ ପୂଜନ କରି କ୍ରମାନୁସାରେ ବନ୍ଦାପନା କରିବେ। ଇଏ ମଧ୍ୟ ଚନ୍ଦନ ଯାତ୍ରାର ବିଧି ଇଏ ବାମଦେବ ସଂହିତାରେ ମଧ୍ୟ ଦେଖିବାକୁ ମିଳନ୍ତି। ପ୍ରଭୁ ଆଜି ପଞ୍ଚମହାଦେବ ବିଜୟ ହେଉଛନ୍ତି। ସେପଟେ ଆଲୋକର ସୁନ୍ଦର ଦୃଶ୍ୟ ସବୁ ବାଣ ଦ୍ୱାରା ବାଣକୁ ଅଗ୍ନି ସଂଯୋଗ କରାଯାଇ ସୁନ୍ଦର ଭାବରେ ଯେଉଁ ବାରୁଦ ତା ମଧ୍ୟରେ ରହିଅଛନ୍ତି, ସେ ବାରୁଦ ନାନାବିଧ ଆଲୋକ ଦ୍ୱାରା ଏକ ଦିବ୍ୟ ଜ୍ୟୋତି ସୃଷ୍ଟି ହେଉଛନ୍ତି। ତନ୍ମଧ୍ୟରେ ସେଇ ଦିବ୍ୟ ଆଲୋକ ମଧ୍ୟରେ ପଞ୍ଚମହାଦେବ ସ୍ୱତନ୍ତ୍ର ସିଂହାସନରେ ଏ ମହାପ୍ରଭୁ ବିରାଜମାନ ହେଉଅଛନ୍ତି। ଏ ଚାପକୁ ଯିବେ, ରାତ୍ରି ଚାପ, ମହାପ୍ରଭୁଙ୍କ ସହିତ ଟିକେ ରାତ୍ରି ଚାପ ଖେଳି ମହାପ୍ରଭୁ ପ୍ରାସାଦକୁ ଯିବେ। ତ ଏଇ ଚନ୍ଦନ ଯାତ୍ରା ପ୍ରସଙ୍ଗରେ ଇଏ ପଦ୍ମପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଏବଂ ମହାଭାରତ ଇତ୍ୟାଦି ଗ୍ରନ୍ଥମାନଙ୍କରେ ଦେଖିବାକୁ ମିଳନ୍ତି, କି ପୁରାଣମାନଙ୍କରେ ମଧ୍ୟ ଦେଖିବାକୁ ମିଳନ୍ତି। ଏହିପରି ଭାବରେ ଇଏ ମହାପ୍ରଭୁଙ୍କର ଯେଉଁ ଯାତ୍ରା, ଜଳଭ୍ରମଣିକା ଯାତ୍ରା, ଏହି ଯାତ୍ରାକୁ ଯେଉଁମାନେ ଭକ୍ତିଭାବର ସହିତ ଦର୍ଶନ କରନ୍ତି, ସେମାନେ ଏହି ଲୋକରେ ବିପୁଳ ଧନର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଶେଷରେ ବୈକୁଣ୍ଠବାସ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ବୋଲି ଇଏ ମଧ୍ୟ ଶାସ୍ତ୍ର କହୁଅଛନ୍ତି। ଇଏ ଜଳଭ୍ରମଣିକା ଯାତ୍ରା ତ୍ୱେକବିଂଶତ ଘସ୍ରକାଃ ଦିନେ ବିଂଶ ଦିବେ ଦେବୀ ଜଳଭ୍ରମଣିକା ବହୁ ଚତୁଷ୍କୋଣେ ସପ୍ତ ସପ୍ତ ମଧ୍ୟେ ପ୍ୟେବಂ ନଗାତ୍ମକେ
ଇଏ କୁର୍ଯ୍ୟା ଚଦ୍ଦିନେ ରାଜା ମହୋତ୍ସବ ତୟା ପ୍ରିୟେ। ଏ ଯେଉଁ ଜଳକ୍ରୀଡ଼ା ଯାତ୍ରା, ଚନ୍ଦନ ଯାତ୍ରା, ଇଏ 21 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ହେ ଦେବୀ, ଇଏ 20 ଦିନର ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀର ଚାରି କୋଣରେ ଓ ମଧ୍ୟରେ ମହୋତ୍ସବ ସହିତ ସାତ ସାତ ଥର ଇଏ ଭଉଁରୀ ମହାପ୍ରଭୁଙ୍କର କରାଯାଏ ଏଇ ନରେନ୍ଦ୍ରରେ, ଏଇ ନରେନ୍ଦ୍ର ପୁଷ୍କରିଣୀରେ। ଏବଂ ଏଇ ଯେଉଁ ଚନ୍ଦନ ଯାତ୍ରାକୁ ଯେଉଁମାନେ ଆଦର ଏବଂ ଆଗ୍ରହର ସହିତ ଦେଖନ୍ତି, ଦେଖନ୍ତୁ ଭକ୍ତମାନେ କେତେ ଆଗ୍ରହର ସହିତ, କେତେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ଆଜି ନରେନ୍ଦ୍ରର ପାବଚ୍ଛ ଉପରେ ବସି ରହିଛନ୍ତି। ଏ ଯାତ୍ରାକୁ ଦେଖିଲେ କ'ଣ ହୁଏ? ଏ ଯାତ୍ରାକୁ ଅବଲୋକନ କଲେ ଚର୍ମଚକ୍ଷୁରେ ଏ କଳିକାଳର ବଦ୍ଧ ଜୀବକୁ କ'ଣ ପ୍ରାପ୍ତ ହୁଏ ନା, ଏ ଚନ୍ଦନ ଯାତ୍ରା ଯେଉଁମାନେ ଦର୍ଶନ କରନ୍ତି, ଆଗ୍ରହର ସହିତ ଦେଖନ୍ତି, ସେମାନେ ଇହଲୋକରେ ସର୍ବବିଧ ସୁଖ ପାଇବା ସଙ୍ଗେ ସଙ୍ଗେ ଅନ୍ତକାଳରେ ବିଷ୍ଣୁଙ୍କର ଚରଣ କମଳରେ ଲୀନ ହୋଇଯାଆନ୍ତି ବୋଲି ଏ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଅଛନ୍ତି। ଏଷା ଯାତ୍ରା ଚନ୍ଦନସ୍ୟ ଯେତାଂ ପଶ୍ୟନ୍ତି ସାଦରଃ ଲଭନ୍ତେ ତେ ସୁଖାନୀତି ବ୍ରଜନ୍ତ୍ୟନ୍ତେ ହରେଃ ପଦଂ। ଏଇ ପ୍ରଭୁଙ୍କର ଯାତ୍ରାକୁ ଯେଉଁମାନେ ଆଦରର ସହିତ ଅବଲୋକନ କରନ୍ତି, ସେମାନଙ୍କୁ ସବୁ ଏହିପରି ଫଳ ମିଳିଥାଏ। ତେଣୁ ଏ ଭକ୍ତବତ୍ସଳ ପ୍ରଭୁଙ୍କର ଦେଖନ୍ତୁ, ଧରିଲେଣି ବାଉଁଶ ଦଣ୍ଡକୁ, ଆଗେଇଲେଣି, ବଙ୍କେଇଲେଣି ଟିକିଏ ବାମ ପଟକୁ ବୁଲିଲେଣି ଭଦ୍ରାଚାପ। ପଞ୍ଚ ମହାଦେବ ବିରାଜମାନ କରିଅଛନ୍ତି ରାମକୃଷ୍ଣଙ୍କ ସହିତ। ଇଏ ଧୀରେ ଧୀରେ ଜଳରେ ନିଜ ଗତିକୁ ନିୟନ୍ତ୍ରଣ କରି ସୁନ୍ଦର ଭାବରେ ଦୁଇଟି ଚାପ ଯେ ମୁହାଁମୁହିଁ ହୋଇ ରହିଥିଲେ ସେ ଘୁରିଲେଣି ପରସ୍ପର ସ୍ଥାନରେ, ଯେଉଁ ସ୍ଥାନରେ ସ୍ୱ ସ୍ୱ ସ୍ଥାନରେ ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ନିୟନ୍ତ୍ରଣ ହେଉଅଛନ୍ତି ଚାପ। ଇଏ ଭଦ୍ରାଚାପ ଆରମ୍ଭ ହୋଇଗଲାଣି ଚାମର ଏବଂ ମହାପ୍ରଭୁଙ୍କର ଖଣ୍ଡୁଆରେ ମହାପ୍ରଭୁଙ୍କୁ ଟିକେ ବିଞ୍ଚଣା ବିଞ୍ଚି ଦିଆଯାଉଅଛନ୍ତି। ଏ ମହାପ୍ରଭୁଙ୍କର ସେବା ବିଡ଼ିଆ ମଣ ହିଁ କରାଯିବେ, ପ୍ରସାଦ ଲାଗି ହୋଇଅଛନ୍ତି। ଚନ୍ଦନ ଯାତ୍ରା, ଗନ୍ଧ ଯାତ୍ରା ମହାପ୍ରଭୁଙ୍କର। ଏହି ଯାତ୍ରାରେ ଯେଉଁ ଭକ୍ତ ମହାପ୍ରଭୁଙ୍କର ଇଏ ଯାତ୍ରାକୁ ଦର୍ଶନ କରନ୍ତି, ଇଏ ଚନ୍ଦନ ଯାତ୍ରା ସମ୍ବନ୍ଧରେ ଆହୁରି ମଧ୍ୟ ଅନେକ ଏହିପରି ଭାବରେ ଶ୍ଲୋକ ରହିଅଛନ୍ତି ଯେ ଦୋଳେ ଚ ଦୋଳ ଗୋବିନ୍ଦଂ ରଥତ୍ୱଂ ବାମନಂ ଦୃଷ୍ଟ, ଇଏ ଚାପରେ ମଧୁସୂଦନ। ଏ ଦୋଳରେ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନଂ, ଚାପରେ ମଧୁସୂଦନ ରୂପୀ ମଦନ ସୁନ୍ଦରଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଇଏ ପୁନର୍ଜନ୍ମ ହୁଏ ନାହିଁ ବୋଲି ଏହିପରି ପୁରାଣରେ ମଧ୍ୟ ଉଲ୍ଲେଖ ରହିଅଛନ୍ତି। ତ ଯେତେବେଳେ ନାରଦ ଯାଇକରି ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣଙ୍କର ପ୍ରକୃତ ଭକ୍ତ କିଏ, ମୋତେ ପ୍ରମାଣ ଦରକାର, ବିନା ପ୍ରମାଣରେ ମୁଁ ମାନିବିନି। ପ୍ରଭୁ ଗୋଟେ ପୁସ୍ତକ ଦେଲେ, ସେ ପୁସ୍ତକରେ ଆଗରେ ଲେଖାଯାଇଅଛନ୍ତି ସର୍ବପ୍ରଥମେ ନାରଦଙ୍କର ନାମ। ନାରଦ ଖୁସି ହେଇଗଲେ, କହିଲେ ସତ ପ୍ରଭୁ ତ ମୋତେ ସତ କହିଛନ୍ତି, ସତରେ ତାହେଲେ ଆଗେଇଲେଣି ନନ୍ଦାଚାପ। ଭଦ୍ରାଚାପ ଆଗରେ ଗଲେ, ନନ୍ଦାଚାପ ମଧ୍ୟ ପଛରେ ପଛରେ ନିଜ ଗତିକୁ ନିୟନ୍ତ୍ରଣ କରି ବାମକୁ ଟିକେ ମୋଡ଼ ନେଉଛନ୍ତି। ତ ନାରଦ ଯେତେବେଳେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଶ୍ରେଷ୍ଠ ଭକ୍ତ କିଏ, ପ୍ରଭୁ ଗୋଟେ ବହି ଦେଲେ, ଦେଖିଲେ ନାରଦ ଯେ ମୋର ନାଁଟା ସେ ବହିରେ ପ୍ରଥମରେ ଲେଖାଯାଇଅଛନ୍ତି। ନାରଦ ଖୁସି ହେଇଗଲେ, କହିଲେ ପ୍ରଭୁ ସତ କହିଲେ ତାହେଲେ, ଆଉ ତାହେଲେ ମୁଁ ଶ୍ରେଷ୍ଠ ଭକ୍ତ ଆଉ। କିନ୍ତୁ ନାରଦ ଯେତେବେଳେ ସେ ବହିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ି ଦେଇଛନ୍ତି, ସେ ବହି ଭିତରେ ହନୁମାନଙ୍କ ନାଁ ପାଇଲେନି, ପ୍ରହ୍ଲାଦଙ୍କ ନାମ ପାଇଲେନି, ଇଏ ଧ୍ରୁବଙ୍କ ନାମ ପାଇଲେନି, ନା ବନ୍ଧୁ ମହାନ୍ତି, ନା ସାଲବେଗ, ନା ପ୍ରଭୁଙ୍କର କିଏ ପ୍ରିୟ ଭକ୍ତ, କାହାର ନାମ ନାହିଁ। ନାରଦଙ୍କ ମନରେ ସନ୍ଦେହ ହେଲା। ଆଉ ନାରଦ ପ୍ରଭୁଙ୍କ ପାଖକୁ ଗଲେ, କହିଲେ ପ୍ରଭୁ ଆପଣ କ'ଣ ପ୍ରକୃତି ଟିକେ କପଟ କରୁନାହାନ୍ତି? ଭଗବାନ କହିଲେ କ'ଣ କପଟ କଲି? ନା ଆପଣ କହିଲେ ଭକ୍ତଙ୍କ ନାମ, ଏମାନେ କ'ଣ ଆପଣଙ୍କ ଭକ୍ତ ନୁହନ୍ତି? ସେମାନଙ୍କର ତ କାହିଁ ନାମଟି ଆଧରେ ନାହିଁ। ହେ ପ୍ରଭୁ ସତ କୁହନ୍ତୁ ପ୍ରଭୁ। ଭଗବାନ ହସିଲେ, କହିଲେ ନାରଦ ତୁମେ ମୋତେ କ'ଣ ମାଗିଥିଲ? ପ୍ରଭୁ ମୁଁ ଆପଣଙ୍କୁ ଭକ୍ତଙ୍କର ତାଲିକା ମାଗିଥିଲି, କିଏ ଶ୍ରେଷ୍ଠ ଭକ୍ତ ଜାଣିବା ପାଇଁ। ନା ମୁଁ ତ ସେଇ ଭକ୍ତଙ୍କ ତାଲିକା ଦେଇଛି। ନା ନାରଦ କହିଲେ ପ୍ରଭୁ ଏମାନେ କ'ଣ ଆପଣଙ୍କ ଭକ୍ତ ନୁହନ୍ତି? ନା ହଁ ଏମାନେ ମୋର ଭକ୍ତ, କିନ୍ତୁ ଯେଉଁମାନେ ମୋତେ ଭଜନ କରନ୍ତି ମୁଁ ସେଇମାନଙ୍କର ଏ ନାମ ଲେଖିଛି ନା ଆଉ। ନା ପ୍ରଭୁ ତାହେଲେ ଆଉ ସେମାନେ କ'ଣ ଆପଣଙ୍କୁ ଭଜନ କରନ୍ତିନି?
ନା, ସେମାନେ ତ ମୋତେ ଭଜନ କରନ୍ତି, କିନ୍ତୁ ମୁଁ ସେମାନଙ୍କୁ ଭଜନ କରେ। ମୁଁ ସେମାନଙ୍କର ନାମ ମୋ ହୃଦୟରେ ଲେଖିକି ରଖିଛି। କହୁ କହୁ ସେଇ ଭକ୍ତବତ୍ସଳ ପତିତ ପାବନଙ୍କର ଅପୂର୍ବ ଦିବ୍ୟ ରୂପ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ନରେନ୍ଦ୍ରରେ ସୁନ୍ଦର ଭାବରେ ନନ୍ଦା ଭଦ୍ରାରେ ବିରାଜମାନ ହୋଇ ଚାପ ଖେଳୁଅଛନ୍ତି। ବର୍ତ୍ତମାନ ଏହି କଥାବସ୍ତୁକୁ ସୁନ୍ଦର ଭାବରେ ଆଗେଇ ନେବେ ଭଜରାମ ଶତପଥୀ ମହୋଦୟ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ସୁନ୍ଦର କଥାଟିଏ ସର୍ବଦା ଆମେ ତାଙ୍କ କଣ୍ଠରୁ ଶୁଣିଥାଉ, ଗୁରୁତୁଲ୍ୟ ଭଜରାମ ଶତପଥୀ ମହୋଦୟ। ଆସନ୍ତୁ ଅପୂର୍ବ ଭାବରେ ଶ୍ରବଣ କରିବା। ଯେଉଁମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ମହାପ୍ରଭୁଙ୍କର ଏହି ସିଧା ପ୍ରସାରଣକୁ ଦର୍ଶନ କରୁଅଛନ୍ତି, ହେ ମହାପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଏ ସଂସାର ସୁଖୀ।